Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜି, ଠିକ୍ ଅଛି? ତ SSD exam ଯେଉଁ ହେବାକୁ ଯାଉଛି, ଠିକ୍ ଅଛି, SSD ଏକ୍ଜାମ୍ରେ ଯେଉଁ ସେବକ ସେବିକା ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଆଗକୁ ଯେଉଁ OTET exam ହେବାକୁ ଯାଉଛି, ଠିକ୍ ଅଛି, ତ ସେଇ ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଆମେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଠିକ୍ ଅଛି, ଏଇ ଯେଉଁ ଚାରିଟା ସ୍କିଲ୍ ରହୁଛି ଇଂଲିଶ ପେଡ଼ାଗୋଜିର, ତ ତାକୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କଣ୍ଟେଣ୍ଟ କ୍ଲାସ୍ ହେବ। ଡିଟେଲ୍ସରେ ଆମେ ଡିସ୍କସନ୍ କରିବା ଏଇ ଯେଉଁ ଚାରି ଗୋଟି ସ୍କିଲ୍ ରହୁଛି, ଠିକ୍ ଅଛି? ତ ଆମେ କ'ଣ ଆଜି ଡିସ୍କସନ୍ କରିବା ନା focusing on how to effectively teach listening, speaking, reading ଆଉ ରାଇଟିଂ, ଠିକ୍ ଅଛି? ଏଇ ଯେଉଁ ଚାରିଟା ସ୍କିଲ୍ ରହିଲା, ତାର ଡେଭଲପମେଣ୍ଟ କିପରି କରାଯାଇପାରିବ, ଠିକ୍ ଅଛି, ତାର ସବ୍ ସ୍କିଲ୍ ଗୁଡ଼ାକ କ'ଣ କ'ଣ, ଠିକ୍ ଅଛି, ତ ସେ ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଏଇଟା ମାରାଥନ୍ ରହିବ। ତ ଏଇଟା ରିଭିଜନ୍ ହୋଇପାରିବ ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ଠିକ୍ ଅଛି? ଆଉ ଯେଉଁମାନେ ନୂଆ ପଢ଼ିଛନ୍ତି, ନିଶ୍ଚିତ ଭାବରେ ଆପଣ ନୋଟ୍ ବି କରିପାରିବେ। ତ ଦେଖିବା କ'ଣ କ'ଣ ରହୁଛି। ତ ଫାଷ୍ଟ ଆସୁଛି ଦେଖ କ'ଣ ନା ଲିସନିଂ, ଠିକ୍ ଅଛି? ତ ଗୋଟେ ଗୋଟେ ସ୍କିଲ୍କୁ, ଏଇ ଯେଉଁ ଚାରି ଗୋଟି ସ୍କିଲ୍ ରହିଛି, ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତ ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା କ'ଣ ନା ଲିସନିଂ ସ୍କିଲ୍, ଓକେ। ତ ଲିସନିଂ ସ୍କିଲ୍ କ'ଣ ନା ଏଇଟା ହେଉଛି ଏବିଲିଟି, କ'ଣ? Ability to accurately receive and interpret message during the process of communication. ତ କମ୍ୟୁନିକେସନ୍ ଟାଇମ୍ରେ ଯେଉଁ ଆମେ ରିସିଭ୍ କରୁଛେ, ଠିକ୍ ଅଛି, ତ ସେଇଟାକୁ କ'ଣ କୁହାଯାଏ ନା ସେଇଟା ହେଉଛି ଲିସନିଂ, ଠିକ୍ ଅଛି? ତ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍, ତ କମ୍ୟୁନିକେସନ୍ ପ୍ରୋସେସ୍ରେ ଯେଉଁ ଆମେ ରିସିଭ୍ କରୁଛେ ଏବଂ ଇଣ୍ଟରପ୍ରିଟ୍ କରୁଛେ ସେ ମେସେଜ୍କୁ, ସେଇଟା ହେଉଛି କ'ଣ ନା ଲିସନିଂ, ବୁଝିହେଲା? ତ ଏହାର କିଛିଟା ଯେଉଁ ମେଜର ପାର୍ଟ ରହୁଛି କ'ଣ କ'ଣ ନା ରିସିଭିଂ, ଠିକ୍ ଅଛି, ଯେଉଁଟାକୁ ଆମେ ଶୁଣିଥାଉ, ଓକେ। ତାପରେ କ'ଣ ନା ଯେଉଁ ଆମେ ଯାହା ସବୁ ଶୁଣିଥାଉ, ସେଇଟାକୁ ଆମେ କିପରି ଭାବରେ ଅଣ୍ଡରଷ୍ଟାଣ୍ଡିଂ କରୁଛେ, ଠିକ୍ ଅଛି, ଆମର ଅଣ୍ଡରଷ୍ଟାଣ୍ଡିଂଟା ସେଇ ଶୁଣିବା ପ୍ରତି କିପରି ରହୁଛି ସେଇଟା। ତାପରେ କ'ଣ ଇଭାଲୁଏଟ୍ ଆମେ ତାକୁ କରିଥାଉ ଯେ ଆମେ ଯାହା ଶୁଣିଛୁ, ଠିକ୍ ଅଛି, judging the message and its intent, ଠିକ୍ ଅଛି। ସो ଜଣେ ଯେଉଁ ବକ୍ତା ଯିଏ ଯାହା କହୁଛନ୍ତି, ତ ସେ କ'ଣ କହୁଛନ୍ତି, ସେଇଟାକୁ ଆମେ କ'ଣ କରିଥାଉ ନା ଇଭାଲୁଏଟ୍ କରିଥାଉ ଏବଂ ସେଇ ହିସାବରେ ଆମେ ତାଙ୍କୁ ରିପ୍ଲାଏ ଦେଇଥାଉ, ଯେଉଁଟାକି ରେସ୍ପଣ୍ଡ ଆମେ କରିଥାଉ, ଠିକ୍ ଅଛି? ଆଉ ସେ ଯାହା କହୁଛନ୍ତି ସେଇଟା କ'ଣ ନା ଆମେ ମେମୋରିରେ ରଖିଥାଉ, ଅର୍ଥାତ୍ ଆମେ ସେଇଟାକୁ ମନେ ରଖିପାରୁ, ଠିକ୍ ଅଛି? ତ ଏଇଟା ହେଉଛି ଲିସନିଂ ସ୍କିଲ୍, ଓକେ। ତାପରେ ଦେଖ, ଏଇଟା ହେଉଛି ଗୋଟେ ଡେଫିନେସନ୍ ଟାଇପ୍ର। Listening is the foundation of communication, ଠିକ୍ ଅଛି? କମ୍ୟୁନିକେସନ୍ର ଫାଉଣ୍ଡେସନ୍ କ'ଣ ନା ଲିସନିଂ। ତ ଯେଉଁ ଚାରି ଗୋଟି ସ୍କିଲ୍ ରହିଲା, ତ ଫାଷ୍ଟ ଆସିଥାଏ କ'ଣ ନା ଫାଷ୍ଟ ଆସିଥାଏ ଲିସନିଂ ସ୍କିଲ୍, ଠିକ୍ ଅଛି? ସେଥିପାଇଁ କ'ଣ ନା LSRW, okay, listening, speaking, reading and writing. ତ ଏଇଟା ହେଉଛି ତା'ର ସିକ୍ୱେନ୍ସଟା, ବୁଝିହେଲା? ତ ଏଇଟା କ'ଣ ନା କମ୍ୟୁନିକେସନ୍ର ଫାଉଣ୍ଡେସନ୍ ହେଉଛି listening. It requires active attention, ଠିକ୍ ଅଛି? ଏଇଟା କ'ଣ ଆକ୍ଟିଭ୍ ଆଟେନସନ୍ ଏଥିରେ ଆବଶ୍ୟକ ପଡ଼ିଥାଏ। There are different purpose behind listening, like gathering information, information gathering ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଟା ବହୁତ ହିଁ ଜରୁରୀ। କେଉଁଟା? ଏ ଯେଉଁ ଲିସନିଂ ସ୍କିଲ୍ଟା, ଓକେ। ନେକ୍ସଟ ଦେଖ, development of listening skill, ଠିକ୍ ଅଛି? ତ ଲିସନିଂ ସ୍କିଲ୍ର ଡେଭଲପମେଣ୍ଟ କିପରି କରାଯାଇପାରିବ? Listening requires attention, ଠିକ୍ ଅଛି? ତ ଲିସନିଂରେ କ'ଣ ଦରକାର ହୋଇଥାଏ ନା ଆଟେନସନ୍ ଦରକାର ହୋଇଥାଏ, ବୁଝିଲା? ତ ଆଟେନସନ୍ କାହିଁକି ଦରକାର ହୋଇଥାଏ? Why attention is important to listening? ଦେଖ, ଫୋକସ୍ଡ ଅନ୍ ମିନିଂ, ଠିକ୍ ଅଛି? ତ ମିନିଂକୁ ଫୋକସ୍ କରାଯିବ କେମିତି ନା ଯେ ବକ୍ତା ଯିଏ ରହୁଛି, ଠିକ୍ ଅଛି, what is being said, ତ ସେ କ'ଣ କହିବାକୁ ଚାହୁଁଛି ତା ଉପରେ ଆମର ଫୋକସ୍ ରହିବା ଦରକାର, ବୁଝିହେଲା? ଆଉ କ'ଣ ନା avoid misunderstanding. Without attention, important information may be missed or misinterpret, ଠିକ୍ ଅଛି? ଯଦି ଆମେ ସେଇଟାକୁ ଠିକ୍ ଭାବରେ ଶୁଣୁନେ, ଯଦି ଆମେ ଆଟେନସନ୍ ଦେଉନାହୁଁ, ତ କ'ଣ ହେବ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଯେ ସେ ବକ୍ତା ଜଣକ କ'ଣ କହୁଛି, ଆମେ ସେଇଟାକୁ ବୁଝିପାରିବା ନାହିଁ। ସେଇଥିପାଇଁ କ'ଣ ନା ଆଟେନସନ୍ ନିହାତି ଜରୁରୀ ଅଟେ, ଠିକ୍ ଅଛି? ଆଉ କ'ଣ ନା ବେଟର୍ ମେମୋରି ପାଇଁ, ଠିକ୍ ଅଛି, ଆମେ ସେଇଟାକୁ ଠିକ୍ ଭାବରେ ମନେ ରଖିବା ପାଇଁ, ରିମେମ୍ବର କରିବା ପାଇଁ ସେଇଟା ଆମେ ଠିକ୍ ଭାବରେ ଶୁଣିବା ଦରକାର। ସେଥିପାଇଁ ଆମେ କ'ଣ ନା ପେ ଆଟେନସନ୍ ଆମେ ଦେବାକୁ ପଡ଼ିବ। ତାପରେ ରେସ୍ପଣ୍ଡ ଆପ୍ରୋପ୍ରିଏଟଲି। ତ ସେ ଯାହା କହୁଛି ବକ୍ତା କିମ୍ବା ଯେକୌଣସି ଯିଏ କହୁଛନ୍ତି, ତ ସେଇ ଜିନିଷକୁ ଆମେ ଠିକ୍ ଭାବରେ ଆପ୍ରୋପ୍ରିଏଟଲି ଶୁଣିବା ଏବଂ ରେସ୍ପଣ୍ଡ ମଧ୍ୟ ସେଇ ହିସାବରେ କରିବା, ଠିକ୍ ଅଛି? ଗିଭ୍ ବେଟର୍ ରେସ୍ପନ୍ସେସ୍, ବୁଝିହେଲା? ତାପରେ ଦେଖ, ଡେଭଲପମେଣ୍ଟ ଅଫ୍ ଲିସନିଂ ସ୍କିଲ୍। ତ ଡେଭଲପମେଣ୍ଟ କିପରି କରାଯାଇପାରିବ ଲିସନିଂ ସ୍କିଲ୍? ତାର କିଛିଟା ସବ୍ ସ୍କିଲ୍ ରହୁଛି। ଦେଖ, କ'ଣ କ'ଣ ସବ୍ ସ୍କିଲ୍ ରହୁଛି। ଦେଖ, ଫାର୍ଷ୍ଟ ହେଉଛି ସ୍ପେସିଫିକ୍ ଇନଫର୍ମେସନ୍, ଠିକ୍ ଅଛି? ତ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ଯେଉଁ ବକ୍ତା ରହୁଛନ୍ତି, ତ ସେଇଟାକୁ ଜଣେ ଶ୍ରୋତା ଶୁଣିଥାନ୍ତି। କେଉଁଥିପାଇଁ ନା ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ, ଠିକ୍ ଅଛି? ତାପରେ କ'ଣ ନା ଗୋଟେ କମନ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ସେ ଯାହା କହିବାକୁ ଚାହୁଁଛନ୍ତି ସେଇଟାକୁ ବୁଝିବା ପାଇଁ। ଆଉ କ'ଣ ନା ପ୍ରେଡିକ୍ଟିଭ୍ ଲିସନିଂ, ଠିକ୍ ଅଛି? ତ ସେ ଯେତେବେଳେ କିଛି ଗୋଟେ ଶୁଣୁଛନ୍ତି, ତ ଆଗକୁ କ'ଣ ସେ ଶୁଣିବାକୁ ପାଇବେ ବା ବକ୍ତା କ'ଣ କହିବେ, ସେଇଟାକୁ ମଧ୍ୟ ସେ ପ୍ରେଡିକ୍ଟ କରିଥାନ୍ତି, ବୁଝିହେଲା? ତାପରେ କ'ଣ ନା ଇନଫରେନ୍ସିଆଲ୍ ଲିସନିଂ। ତ ଏଇ ଇନଫରେନ୍ସିଆଲ୍ ଲିସନିଂ କ'ଣ ନା ଏଇଟା ହେଉଛି ହିଡେନ୍ ମିନିଂ ବା ଇଣ୍ଟେଣ୍ଟ ବା କନକ୍ଲୁଜନ୍, ଠିକ୍ ଅଛି। ଅର୍ଥାତ୍ ଯେ ତା'ର ଗୋଟେ ଡିପ୍ ମିନିଂ ସେ ଜାଣିବାକୁ ପାଇଥାନ୍ତି। କିଏ ନା ଶ୍ରୋତା। କାହା ଦ୍ୱାରା? ଯେଉଁ ଲିସନିଂ ସ୍କିଲ୍ ଦ୍ୱାରା। ଯଦି ସେ ଠିକ୍ ଭାବରେ ସେଇଟାକୁ ଆଟେନସନ୍ରେ ସେ ଶୁଣୁଛନ୍ତି, ତ ସେଇଟା କ'ଣ ନା ହିଡେନ୍ ମିନିଂ ସେ କିଛିଟା ଜାଣିବାକୁ ପାଇଥାନ୍ତି। ଆଉ କ'ଣ ନା ପ୍ଲେଜର୍ ମଧ୍ୟ ମିଳିଥାଏ ଏବଂ ଇଣ୍ଟେନ୍ସିଭ୍ ଲିସନିଂ, ସେ ଡିପ୍ଲି ମଧ୍ୟ କୌଣସି ଗୋଟିଏ ଜିନିଷକୁ ଶୁଣିପାରିବେ, ଠିକ୍ ଅଛି। ତାପରେ ଇଭାଲୁଏଟ୍ ମଧ୍ୟ କରିବେ ଏବଂ ସେଇ ହିସାବରେ ସେ ରେସ୍ପଣ୍ଡ କରିବେ। ତ ଏଇଟା ଥିଲା କ'ଣ? ଏଇଟା ହେଉଛି ସଫ୍ଟ ସ୍କିଲ୍। କାହାର? ଲିସନିଂର। ବୁଝିହେଲା? ମନେ ରଖିବ, ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ general understanding, predictive listening, inferential listening, pleasure, ତାପରେ ଇଣ୍ଟେନ୍ସିଭ୍ ଲିସନିଂ, ଇଭାଲୁଏଟିଭ୍ ଲିସନିଂ। ତ ଏସବୁ କ'ଣ? ଏସବୁ ହେଉଛି ସଫ୍ଟ ସ୍କିଲ୍। କାହାର ନା ଲିସନିଂର। ବୁଝିହେଲା? ତ ଏଇଟା ସିଟି ବୁକ୍ରୁ ହିଁ ଏଇଟାକୁ ଅଣାଯାଇଛି। ତ ନିଶ୍ଚିତ ଭାବରେ ସବୁ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତାପରେ କ'ଣ? ଇଫେକ୍ଟିଭ୍ ଲିସନିଂ ଆକ୍ଟିଭିଟି, ଠିକ୍ ଅଛି। ତ ଲିସନିଂ ଆକ୍ଟିଭିଟି ଆମେ କ'ଣ କ'ଣ କରିପାରିବା, କ'ଣ ସବୁ ଫଳପ୍ରଦ ହୋଇପାରିବ, ଯେଉଁ ଆମେ ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ସ୍କୁଲରେ ଆମେ ଏଇଟାକୁ ଷ୍ଟୁଡେଣ୍ଟମାନଙ୍କ ସହିତ ଏଇଟାକୁ କରିପାରିବା, ଯାହାଦ୍ୱାରା କ'ଣ ସେମାନଙ୍କ ଶ୍ରବଣ ଶକ୍ତିର ବିକାଶ ହେବ, ସେମାନେ ଠିକ୍ ଭାବରେ ଶୁଣିପାରିବେ, ଠିକ୍ ଅଛି। ଯେହେତୁ LSRW ରହୁଛି, ତ ଫାର୍ଷ୍ଟ ଷ୍ଟେଜ୍ କ'ଣ ରହୁଛି ନା ଲିସନିଂ, ଠିକ୍ ଅଛି। ତ ସେମାନେ ଶୁଣିବେ ଏବଂ ତାପରେ କହିବେ, ଲିସନିଂ ଦେନ୍ ସ୍ପିକିଂ। ସେଇଥିପାଇଁ ଲିସନିଂ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ସ୍କିଲ୍ର କିପରି ଆମେ ଡେଭଲପମେଣ୍ଟ କରିପାରିବା? ଦେଖ, ସିମ୍ପଲ୍ ଓରାଲ୍ ଟକ୍ ଟାସ୍କ, ଠିକ୍ ଅଛି। ତ ଯେଉଁ ଶିକ୍ଷାର୍ଥୀମାନେ ଥାନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଥାନ୍ତି, କ'ଣ କରାଯିବ ନା ସେମାନଙ୍କୁ ଓରାଲ୍ ଟାସ୍କ ଦିଆଯିବ, ଠିକ୍ ଅଛି। ତ ସେମାନଙ୍କୁ ଯେଉଁ ମୌଖିକ ପରୀକ୍ଷା ଆମେ ଯେମିତି କହୁଛେ, ତ ସେମାନଙ୍କୁ ବିଭିନ୍ନ ବିଷୟକୁ ନେଇ କିମ୍ବା ଯେକୌଣସି ଜିନିଷକୁ ନେଇ ଜଣେ ଶିକ୍ଷକ କ'ଣ କରିପାରିବେ ନା ଓରାଲ୍ ଟାସ୍କ ଦେଇପାରିବେ, ସେମାନଙ୍କୁ କିଛି ପଚାରିପାରିବେ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ଜଣକ ଠିକ୍ ଭାବରେ ଶୁଣିବ, ଠିକ୍ ଅଛି। ଆଟେନସନ୍ ଦେଇକି ସେ ଶିକ୍ଷକଙ୍କ ପ୍ରଶ୍ନକୁ ଶୁଣିବ ଏବଂ ସେଇ ହିସାବରେ ସେ କ'ଣ ସେ ରେସ୍ପନ୍ସ ଦେବ, ଠିକ୍ ଅଛି। ଅର୍ଥାତ୍ କ'ଣ ଏଥିରେ କ'ଣ ସେ ଠିକ୍ ଭାବରେ ଶୁଣୁଛି, ଅର୍ଥାତ୍ ତା'ର ଲିସନିଂ ଯେଉଁ ଏବିଲିଟିଟା ଇମ୍ପ୍ରୁଭ୍ ହେଉଛି। ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଲିସନିଂ ଆକ୍ଟିଭିଟି ହେଇଗଲା, ହଁ ନା ନାହିଁ? ତାପରେ ଦେଖ କ'ଣ ରହୁଛି ନା ଇଣ୍ଟରାକ୍ଟିଭ୍ ରହୁଛି। ଇଣ୍ଟରାକ୍ଟିଭ୍ କ'ଣ ନା ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କୁ ଗ୍ରୁପ୍ କରାଇବା, ଠିକ୍ ଅଛି, ଏବଂ ବିଭିନ୍ନ ଆକ୍ଟିଭିଟି କରାଇବା, ଯାହାଦ୍ୱାରା କ'ଣ ଜଣେ କହିବ ଆଉ ଜଣେ ଶୁଣିବ, ସେ ପୁଣି କହିବ ଆଉ ଜଣେ ଶୁଣିବ। ଅର୍ଥାତ୍ କ'ଣ ଯେଉଁ ଡାଇଲଗ୍ ହିସାବରେ ଆମେ ସେମାନଙ୍କୁ କରିପାରିବା କିମ୍ବା ବିଭିନ୍ନ ଅଭିନୟ କରିପାରିବା କିମ୍ବା ବିଭିନ୍ନ ପ୍ରକାର ଗେମ୍ ସେମାନଙ୍କୁ ନେଇ ଖେଳିପାରିବା, ଯାହାଦ୍ୱାରା କ'ଣ ନା ସେଇଟା ଇଣ୍ଟରାକ୍ଟିଭ୍ ହେବ, ବୁଝିହେଲା? ଜଣେ ଆଉ ଜଣଙ୍କ ସହିତ ଇଣ୍ଟରାକ୍ଟ କରିକି ସେମାନେ କ'ଣ କରୁଛନ୍ତି ନା ଶୁଣିବେ ଏବଂ କହିବେ, ଯାହାଦ୍ୱାରା କ'ଣ ଲିସନିଂ ସ୍କିଲ୍ର ଡେଭଲପମେଣ୍ଟ ହେବ। ଆଉ କ'ଣ ନା ସେଟାକୁ ଆମେ ଇଣ୍ଟରେଷ୍ଟିଂ କରିବା, ଠିକ୍ ଅଛି। ତ ଯେକୌଣସି ଜିନିଷ ଆମେ ଯେଉଁ ଲିସନିଂ ଏବିଲିଟିକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛେ, ତ ସେଇଥିପାଇଁ ସେ ଆକ୍ଟିଭିଟିକୁ କ'ଣ କରିବା ନା ଇଣ୍ଟରେଷ୍ଟିଂ କରାଯିବା ଦରକାର ଏବଂ ସେଇଟା କ'ଣ ନା କଣ୍ଟେକ୍ସଚୁଆଲ୍ ହେବା ଦରକାର, ଅର୍ଥାତ୍ ଶିକ୍ଷାର୍ଥୀ ସମ୍ପର୍କିତ ସେଇଟା ହେବା ଦରକାର। ଶିକ୍ଷାର୍ଥୀ ସମ୍ପର୍କିତ ହେଲେ କ'ଣ ହେବ ନା ସେ ଇଣ୍ଟରେଷ୍ଟେଡ଼ ହେବ ସେଇ ଜିନିଷକୁ କରିବା ପାଇଁ, ଠିକ୍ ଅଛି। ତ ମୋଟିଭେଟ୍ ହେଇକି ଯେତେବେଳେ ସେ କରୁଛି, ତ ତା'ର କ'ଣ ହେଉଛି ନା ସ୍କିଲ୍ ଡେଭଲପମେଣ୍ଟ ହେବ। ଆଉ କ'ଣ ଏଇଟା ଇନଫର୍ମାଲ୍, ଠିକ୍ ଅଛି। ସବୁବେଳେ ଯେ ଫର୍ମାଲ୍ ହେବ ଗ୍ୟାରେଣ୍ଟି ନୁହେଁ। ତ ଏଇଟା ଇନଫର୍ମାଲ୍ ମଧ୍ୟ ହେବା ଦରକାର ଯେ କେତେବେଳେ ମଧ୍ୟ ଶିକ୍ଷକ ଶିକ୍ଷାର୍ଥୀକୁ ଡାକି କିଛିଟା ପ୍ରଶ୍ନ ମଧ୍ୟ ପଚାରି ପାରିବେ କିମ୍ବା ଯେକୌଣସି ଟପିକ୍ ବିଷୟରେ ସେ କହିବାକୁ ତାଙ୍କୁ କହିପାରିବେ, ଯାହାଦ୍ୱାରା କ'ଣ ହେଉଛି ନା ତା'ର ଲିସନିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେଉଛି, ବୁଝିଲା? ତ ଏସବୁ କ'ଣ? ଏସବୁଟା ଥିଲା କିଛି ଆକ୍ଟିଭିଟି ଲିସନିଂ ସ୍କିଲ୍ର ଡେଭଲପମେଣ୍ଟ ପାଇଁ, କେଉଁଠି ନା ଯେଉଁ ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ଷ୍ଟେଜ୍ରେ, ବୁଝିଲା? ନେକ୍ସଟ ଦେଖିବା। ତାପରେ ଦେଖ, ତାପରେ ଆସୁଛି speaking. Okay, speaking is the act of expressing thought, ଠିକ୍ ଅଛି। ତ ସ୍ପିକିଂ ଆମେ କାହାକୁ କହିବା ନା ଏକ୍ସପ୍ରେସିଂ ଥଟ୍, ଠିକ୍ ଅଛି। ଆମର ଥଟ୍କୁ ଆମେ ଏକ୍ସପ୍ରେସ୍ କରିବା ପାଇଁ, ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ କିମ୍ବା ଇନଫର୍ମେସନ୍ ଥ୍ରୋ ସ୍ପୋକେନ୍ ୱାର୍ଡ଼, ଠିକ୍ ଅଛି। ତ ଆମେ ଆମର କଥା ଦ୍ୱାରା ଯେଉଁ ଇନଫର୍ମେସନ୍ ଦେଇଥାଉ, ସେଇଟାକୁ ଆମେ କ'ଣ କହିଥାଉ ନା ସ୍ପିକିଂ ବୋଲି କହିପାରିବା। It is one of the four core language skill. ଯେଉଁ ଆମର ଚାରିଟା ସ୍କିଲ୍ ରହୁଛି LSRW, ତ ସେଇ ଭିତରୁ ଏଇ ଯେଉଁ ସ୍ପିକିଂ ହେଉଛି ଗୋଟିଏ, ଯେଉଁଥିରେ କ'ଣ ଆମେ ଆମର ନିଜର ମନର ଭାବକୁ ଆମେ କ'ଣ କରିଥାଉ ନା ଏକ୍ସପ୍ରେସ୍ କରିଥାଉ ବା ପ୍ରକାଶ କରିଥାଉ। ସେଇଟା ହେଉଛି କ'ଣ ନା ସେଇଟା ସ୍ପିକିଂ ଥ୍ରୋରେ ପସିବୁଲ୍ ହୋଇଥାଏ, ବୁଝିହେଲା? Listening, speaking, reading, writing and play a central role in communication, ଠିକ୍ ଅଛି। ତ କମ୍ୟୁନିକେସନ୍ରେ ଏଇଟା ଗୋଟିଏ ସେଣ୍ଟ୍ରାଲ୍ ରୋଲ୍ ପ୍ଲେ କରିଥାଏ, ଯେମିତିକି ଲିସନିଂ ଆଉ ସ୍ପିକିଂ, ଠିକ୍ ଅଛି। ତ ଶୁଣିବା ଏବଂ କହିବା, ଠିକ୍ ଅଛି। ଯଦି ଜଣେ ଶୁଣୁଛି, ସେ କହିବା ପାଇଁ ଶୁଣୁଛି, ହଁ ନା ନାହିଁ? ଏବଂ ଯେତେବେଳେ ସେ କହୁଛି କ'ଣ ନା କୌଣସି ଗୋଟେ ଜିନିଷକୁ ଶୁଣିକି ସେ କହୁଛି। ଅର୍ଥାତ୍ ଏଇ ଯେଉଁ ଲିସନିଂ ଆଉ ସ୍ପିକିଂ ଜଣେ ଅନ୍ୟ ସହିତ ନିବିଡ଼ ଭାବରେ ଜଡ଼ିତ ଅଟନ୍ତି, ବୁଝିହେଲା? ତ ସ୍ପିକିଂ ହେଉଛି ଏଇଟା। ତାପରେ ଦେଖ, speaking is a productive oral skill, ଠିକ୍ ଅଛି। ତ ଏଇଟା କ'ଣ ନା ଆମର ଦୁଇ ପ୍ରକାର ସ୍କିଲ୍ ଯେଉଁ ରହୁଛି, ଓକେ, ଗୋଟେ ରହୁଛି କ'ଣ ରିସିପ୍ଟିଭ୍, ଆଉ ଗୋଟେ ହେଉଛି ପ୍ରଡକ୍ଟିଭ୍। ତ ଏଇ ପ୍ରଡକ୍ଟିଭ୍ ସ୍କିଲ୍ ଯେଉଁ ରହୁଛି, ପ୍ରଡକ୍ଟିଭ୍ ସ୍କିଲ୍ରେ କ'ଣ ଏଇ ଯେଉଁ କ'ଣ ଆସିଥାଏ ନା ସ୍ପିକିଂ, ଠିକ୍ ଅଛି। ସ୍ପିକିଂ ଆଉ ରାଇଟିଂ ଆସିଥାଏ, ଓକେ। ଆଉ ରିସିଭିଂ ସ୍କିଲ୍ରେ କ'ଣ ନା ଫାଷ୍ଟ ଆସିଥାଏ ଲିସନିଂ, ତାପରେ ଆସିଥାଏ କ'ଣ ରିଡ଼ିଂ। ଅର୍ଥାତ୍ ଲିସନିଂ ଅର୍ଥାତ୍ ସେ କୌଣସି ଗୋଟେ ଜିନିଷକୁ ଶୁଣୁଛି ଏବଂ ରିସିଭ୍ କରୁଛି। ରିଡ଼ିଂରେ କ'ଣ ନା ସେ ଯେକୌଣସି ଜିନିଷକୁ ସେ ରିଡ଼୍ କରୁଛି, ସେଇଟାକୁ ତା'ର ମାଇଣ୍ଡରେ ସେ ରିସିଭ୍ କରୁଛି ରିଡ଼୍ କରିକି, ବୁଝିଲା? ସ୍ପିକିଂରେ ସେ ପ୍ରଡ୍ୟୁସ୍ କରିଥାଏ ଏବଂ ରାଇଟିଂରେ ମଧ୍ୟ ସେ ପ୍ରଡ୍ୟୁସ୍ କରିଥାଏ। ସେଥିପାଇଁ ଏଟାକୁ ପ୍ରଡକ୍ଟିଭ୍ ସ୍କିଲ୍ କୁହାଯାଏ ଏବଂ ଏଟାକୁ ରିସେପ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ, ବୁଝିହେଲା? ତାପରେ ଦେଖ, involve using words, phrases and sentence, ଠିକ୍ ଅଛି। କିଛିଟା ୱାର୍ଡ଼ ମାଧ୍ୟମରେ ସେ ଏକ୍ସପ୍ରେସ୍ କରିପାରେ କିମ୍ବା ଫ୍ରେଜ୍ ମାଧ୍ୟମରେ କିମ୍ବା ସେଣ୍ଟେନ୍ସ ମାଧ୍ୟମରେ ସେ କ'ଣ ନା ସ୍ପିକିଂ, ଅର୍ଥାତ୍ ସେ କହିଥାଏ ଏବଂ କମ୍ୟୁନିକେଟ୍ କରିଥାଏ ଇଫେକ୍ଟିଭଲି, ବୁଝିଲା? କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି ସେ କମ୍ୟୁନିକେଟ୍ କରିଥାଏ। କାହା ଦ୍ୱାରା? ଏଇ ଯେଉଁ ସ୍ପିକିଂ ସ୍କିଲ୍ ଦ୍ୱାରା। ନେକ୍ସଟ ଦେଖ, ସବ୍ ସ୍କିଲ୍ ଅଫ୍ ସ୍ପିକିଂ। ତ ସ୍ପିକିଂର ସବ୍ ସ୍କିଲ୍ ଗୁଡ଼ିକ କ'ଣ କ'ଣ ଦେଖ। ଫାର୍ଷ୍ଟ ରହୁଛି ଆପ୍ରୋପ୍ରିଏସି, ଏକୁରେସି, ଫ୍ଲୁଏନ୍ସି, କ୍ଲାରିଟି, ତାପରେ ପ୍ରୋନାଉନ୍ସିଏସନ୍, ତାପରେ ଲ୍ୟୁସିଡ଼ିଟି, ବୁଝିହେଲା? ତ ଏଇସବୁ କ'ଣ? ଏସବୁ ହେଉଛି ସବ୍ ସ୍କିଲ୍ ରହୁଛି କାହାର ନା ସ୍ପିକିଂର, ବୁଝିହେଲା? ତ ଏଇ ଯେଉଁ ଏପ୍ରୋପ୍ରିଏସି, ଠିକ୍ ଭାବରେ ଏପ୍ରୋପ୍ରିଏଟ୍ ଭାବରେ ଜଣେ କ'ଣ କହୁଛି ନା ସେ ଜଣେ କହିବ ସ୍ପିକିଂ, ଠିକ୍ ଅଛି, ସେ କହିବାକୁ ଶିଖିବା। ତାପରେ ତା'ର କଥାରେ ଏକୁରେସି ରହିବ। ତାପରେ ଯେତେବେଳେ ସେ କୌଣସି ଲାଙ୍ଗୁଏଜ୍ କହୁଛି, ଭାଷା କହୁଛି, ତ ସେଥିରେ କ'ଣ ନା ତା'ର ଫ୍ଲୁଏନ୍ସି ରହିବ, କ୍ଲାରିଟି ରହିବ ଏବଂ ଠିକ୍ ଭାବରେ ସେ ଉଚିତ ସାଉଣ୍ଡରେ ଠିକ୍ ଷ୍ଟ୍ରେସ୍ ଦେବ, ଠିକ୍ ଅଛି, ପଜ୍ ଦେବ, ତାପରେ ଠିକ୍ ଟୋନ୍ରେ ସେ କୌଣସି ଜିନିଷକୁ କହିବ ଏବଂ ଲ୍ୟୁସିଡ଼ିଟି ମଧ୍ୟ ସେଥିରେ ରହିବା ଦରକାର, ଠିକ୍ ଅଛି। ଏସବୁ ହେଉଛି ସବ୍ ସ୍କିଲ୍ କାହାର ନା ଯେଉଁ ସ୍ପିକିଂର। ସବ୍ ସ୍କିଲ୍ ଗୁଡ଼ିକ ଏଇଟା ହେଉଛି appropriacy, accuracy, fluency, clarity, lucidity ଏବଂ ପ୍ରୋନାଉନ୍ସିଏସନ୍, ଗୁଡ୍ ପ୍ରୋନାଉନ୍ସିଏସନ୍, ବୁଝିହେଲା? ତ ଏସବୁ ହେଉଛି ସବ୍ ସ୍କିଲ୍, ମନେ ରଖିବ, ନୋଟ୍ ଡାଉନ୍ କରିକି ରଖ। ନେକ୍ସଟ ଦେଖ, ଲିସନିଂ ଆଣ୍ଡ ସ୍ପିକିଂ ଆକ୍ଟିଭିଟି। ତ ଏଇ ଯେଉଁ ଲିସନିଂ ଆଉ ସ୍ପିକିଂ ବର୍ତ୍ତମାନ ଆମେ ପଢ଼ିଲେ, ଠିକ୍ ଅଛି। ଫାର୍ଷ୍ଟ ଲିସନିଂ ପଢ଼ିଲେ, ତାପରେ ସ୍ପିକିଂ ପଢ଼ିଲେ। ତ ଟିକେ ଆଗରୁ ମୁଁ କହିଥିଲି ଯେ ଲିସନିଂ ଏବଂ ସ୍ପିକିଂ ଯେଉଁ ହେଉଛି, ଏଇଟା କ'ଣ ଜଣେ ଅନ୍ୟ ଜଣଙ୍କ ସହିତ ନିବିଡ଼ ଭାବରେ ଜଡ଼ିତ। ଜଣେ ଶୁଣିଲେ କହିବ ଏବଂ ଜଣେ କହିଲେ ଶୁଣିବ। ଅର୍ଥାତ୍ ଏମାନେ କ'ଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ବୁଝିଲା? ତ ଏଇଠି ଯଦି ଦେଖିବା ରାଇମ୍ସ, ଠିକ୍ ଅଛି। ତ ରାଇମ୍ସରେ କ'ଣ ହୋଇଥାଏ ନା ରିସାଇଟେସନ୍। ଅର୍ଥାତ୍ ସେମାନେ କ'ଣ ନା ଫାର୍ଷ୍ଟ କ'ଣ କରିବେ ନା ଶିକ୍ଷକ ଯେତେବେଳେ କୌଣସି ଗୋଟେ ରାଇମ୍ସକୁ କ୍ଲାସ୍ 1, 2ରେ ଯେଉଁ ରହୁଛି ରାଇମ୍ସ ଗୁଡ଼ାକ, କ'ଣ ସେଥିରେ କ'ଣ ଥାଏ ନା ସିମିଲାର ସାଉଣ୍ଡିଂ ଟର୍ମ, ଠିକ୍ ଅଛି। ତ ସିମିଲାର ସାଉଣ୍ଡିଂ ଅର୍ଥାତ୍ କ'ଣ ନା ଯେଉଁ ଗୋଟେ ଫ୍ରେଜ୍ର ଲାଷ୍ଟ ୱାର୍ଡ଼ରେ ଯେଉଁ ୱାର୍ଡ଼ ଥାଏ, ତ ସେକେଣ୍ଡ ଯେଉଁ ଫ୍ରେଜ୍ ରହିଥାଏ ସେଥିର ଲାଷ୍ଟ ୱାର୍ଡ଼ ମଧ୍ୟରେ କ'ଣ ନା ସିମିଲାର ସାଉଣ୍ଡ ରହିଥାଏ, ଠିକ୍ ଅଛି। ତ ସେଇ ଯେଉଁ ସିମିଲାର ସାଉଣ୍ଡ ରହିଥାଏ, ସେଇଟାକୁ ଶିକ୍ଷକ ଫାର୍ଷ୍ଟ କ'ଣ କରିବେ ନା ଶିକ୍ଷକ ଫାର୍ଷ୍ଟ ସେଟାକୁ ରିସାଇଟ୍ କରିବେ, ବୁଝିଲା? ତ ଶିକ୍ଷକ ଯେତେବେଳେ ରିସାଇଟ୍ କରୁଛନ୍ତି, ତାପରେ ପରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀମାନେ ସେଇଟାକୁ ଠିକ୍ ଭାବରେ ଶୁଣିବେ, ଠିକ୍ ଅଛି। ତ ତାଙ୍କର ଲିସନିଂ ଏବିଲିଟି ଏଥିରେ ଇମ୍ପ୍ରୁଭ୍ ହେଉଛି ଏବଂ ଠିକ୍ ଭାବରେ ଯେତେବେଳେ ସେମାନେ ଶୁଣୁଛନ୍ତି, ତାପରେ ସେମାନେ ନିଜେ ରିସାଇଟ୍ କରିବେ, ଅର୍ଥାତ୍ ସେମାନେ ନିଜେ କହିବେ, ବୁଝିଲା? ଯାହାଦ୍ୱାରା କ'ଣ ସେମାନେ ଶୁଣିଲେ ଏବଂ କହିଲେ ଦୁଇଟା ଯାକ ଏଥିରେ ଡେଭଲପମେଣ୍ଟ ହେଉଛି, ବୁଝିହେଲା? ତ ଏଇଟା ହେଉଛି ଗୋଟିଏ ଆକ୍ଟିଭିଟି ଯାହାଦ୍ୱାରା ଲିସନିଂ, ସ୍ପିକିଂ ଦୁଇଟା ଯାକ ଇମ୍ପ୍ରୁଭ୍ ହେଉଛି। ତାପରେ କ'ଣ? ତାପରେ ରହୁଛି ଷ୍ଟୋରି ଟେଲିଂ, ଠିକ୍ ଅଛି। ବିଲ୍ଡ ଫ୍ଲୁଏନ୍ସି ଆଣ୍ଡ ଭୋକାବୁଲାରୀ। ଅର୍ଥାତ୍ କ'ଣ ନା ଯେତେବେଳେ ଜଣେ ଷ୍ଟୋରି କହୁଛନ୍ତି, ଠିକ୍ ଅଛି, ଟିଚର୍ କୁହନ୍ତୁ କିମ୍ବା ଷ୍ଟୁଡେଣ୍ଟସ୍ କୁହନ୍ତୁ, ତ ସେଥିରେ କ'ଣ ହେଉଛି ନା ଯେତେବେଳେ ଜଣେ କହୁଛି, ସେଥିରେ ତା'ର କହିବାରେ ଫ୍ଲୁଏନ୍ସି ଠିକ୍ ଭାବରେ ଦେଖାଯିବ ଏବଂ ସେ ନୂଆ ନୂଆ ୱାର୍ଡ଼ ସବୁ ସେ ଶିଖିଥାଏ। ଯିଏ ଶୁଣିଥାଏ ଏବଂ ଯିଏ କହିଥାଏ, ସେ ନୂଆ ନୂଆ ୱାର୍ଡ଼ ସବୁ ୟୁଜ୍ କରିଥାଏ। ଅର୍ଥାତ୍ ସେ ତା'ର ଭୋକାବୁଲାରୀ ଇମ୍ପ୍ରୁଭମେଣ୍ଟ ହେଉଛି। ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଲିସନିଂ ପାୱାର ଇମ୍ପ୍ରୁଭମେଣ୍ଟ ହେଉଛି। ସେମାନେ ମଧ୍ୟ ସେ ନୂଆ ନୂଆ ଯେଉଁ ଶବ୍ଦ ଗୁଡ଼ାକ ଜାଣୁଛନ୍ତି, ହଁ ନା ନାହିଁ? ତ ଏଇ ଯେଉଁ ଷ୍ଟୋରି ଟେଲିଂ ବି ହେଉଛି କ'ଣ ନା ଲିସନିଂ, ସ୍ପିକିଂ ଦୁଇଟା ଯାକ ଇମ୍ପ୍ରୁଭମେଣ୍ଟ ହୋଇଥାଏ, ବୁଝିହେଲା? ତାପରେ ରହୁଛି TPR, okay. TPR ବା ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, ଠିକ୍ ଅଛି। ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ କ'ଣ? ଲିସନିଂ ଆଣ୍ଡ ଡୁଇଂ। ଏଇଟା ଗୋଟେ ଆକ୍ଟିଭିଟି ଟାଇପ୍ର, ଯାହାଦ୍ୱାରା କ'ଣ ଶିକ୍ଷକ କିଛି ସେମାନଙ୍କୁ ନିର୍ଦ୍ଦେଶ ଦେବେ ଏବଂ ସେଇ ନିର୍ଦ୍ଦେଶ ହିସାବରେ ସେମାନେ କ'ଣ କରିବେ ନା ସେ ଶୁଣିବେ, ଶିକ୍ଷାର୍ଥୀମାନେ ଶୁଣିବେ ଏବଂ ଶିକ୍ଷକ ଯାହା କହୁଛନ୍ତି ସେଟାକୁ ସେମାନେ କରିବେ। ଅର୍ଥାତ୍ ଶୁଣିବା ଏବଂ କରିବା। ଏଥିରେ କ'ଣ ହେଉଛି ନା ଏଥିରେ ମଧ୍ୟ ଲିସନିଂ ପାୱାର ଇମ୍ପ୍ରୁଭମେଣ୍ଟ ହେଉଛି, ବୁଝିହେଲା? ଅର୍ଥାତ୍ ଏଇ ତିନିଟା ଯେଉଁ ହେଲା, ଏଇଟା କ'ଣ ଲିସନିଂ, ସ୍ପିକିଂ ଦୁଇଟା ଯାକ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ତାପରେ ଆଗକୁ ଦେଖିବା ଆଉ କ'ଣ ରହିଛି। ତାପରେ ରହୁଛି ଦେଖ ରିଡଲ୍, ଠିକ୍ ଅଛି। ଏଇଟା କ୍ଲାସ୍ ଭି ପାଇଁ ଏଇଟା ବେଷ୍ଟ ହୋଇଥାଏ। ଥିଙ୍କ ଆଣ୍ଡ ସେ ଆକ୍ଟିଭିଟି, ବୁଝିହେଲା? ଫର୍ ଥିଙ୍କିଂ, ସେମାନଙ୍କର ଯେଉଁ ଥିଙ୍କିଂ ଏବିଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ଏଇଟା କୁହାଯାଇଥାଏ, ଏଇ ଯେଉଁ ରିଡଲ୍ ଆକ୍ଟିଭିଟିଟା କରାଯାଇଥାଏ, ବୁଝିଲା? ତ ଶିକ୍ଷକ କୌଣସି ଗୋଟେ ଜିନିଷ ବିଷୟରେ ସେ କହିବେ, ତ ତାକୁ ନେଇ ପିଲାମାନେ କ'ଣ କରିବେ ନା ଚିନ୍ତା କରିକି ସେଇ ମ୍ୟାଟରକୁ ନେଇକି ସେମାନେ କିଛିଟା କହିବେ। ଅର୍ଥାତ୍ ସ୍ପିକିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେବ ଏବଂ ଲିସନିଂ ସ୍କିଲ୍ର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଉଛି। ଏଇଟା କ୍ଲାସ୍ 4, 5, 6ରେ ଏଇଟା ୟୁଜ୍ କରାଯାଇପାରିବ। ତାପରେ କ'ଣ ନା listen and identify by via word chart।
Identify sound of similar word. ଯେମିତିକି ସପୋଜ୍ ଗୋଟେ ପାରାଗ୍ରାଫ, ଠିକ୍ ଅଛି? ତ ଗୋଟିଏ ପାରାଗ୍ରାଫ, ସେଥିରେ କ'ଣ ନା ଶିକ୍ଷକ ଗୋଟିଏ ୱାର୍ଡ଼ ଦେଇଦେବେ, ବୁଝିଲା? ତ ସେଇ ୱାର୍ଡ଼ ରିଲେଟେଡ଼ ସାଉଣ୍ଡ ସେ ଏଇ ପାସେଜରୁ ଖୋଜିବା ପାଇଁ କହିବେ। ଅର୍ଥାତ୍ କ'ଣ ନା ସେମାନେ ଠିକ୍ ଭାବରେ ସେଇ ୱାର୍ଡ଼କୁ ଶୁଣୁଛନ୍ତି ଏବଂ ସେଇଟା ଏଥିରେ ଖୋଜୁଛନ୍ତି, ବୁଝିଲା? ତ ଏଥିରେ କ'ଣ ହେଉଛି? ସେମାନେ ଶୁଣିଲେ, ଓକେ, ଶୁଣିଲା ପରେ କ'ଣ ସେମାନେ ଆଇଡେଣ୍ଟିଫାଏ କରିବେ ସେଇ ପର୍ଟିକୁଲାର ୱାର୍ଡ଼କୁ, ଯାହାଦ୍ୱାରା କ'ଣ ନା ଏଥିରେ ଲିସନିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେଉଛି, ବୁଝିଲା? Identify sounds of similar words, ଠିକ୍ ଅଛି? ତ ସିମିଲାର ୱାର୍ଡ଼ସ୍ ଯେଉଁ ରହୁଛି, ସେଇ ସାଉଣ୍ଡ ଥିବା ୱାର୍ଡ଼କୁ ସେମାନେ ଖୋଜିବେ। ସେମାନେ ଠିକ୍ ଭାବରେ ଶୁଣିଥିଲେ ସିନା ଖୋଜିବେ। ସେଇଥିପାଇଁ ଏଇଟା ବି ଗୋଟେ ଆକ୍ଟିଭିଟି। ତାପରେ ଲୁକ୍ ଆଣ୍ଡ ସେ, ଠିକ୍ ଅଛି? ଲୁକ୍ ଆଣ୍ଡ ସେରେ କ'ଣ ନା ସେମାନେ କ'ଣ କରିବେ ନା ସେମାନଙ୍କୁ ଗୋଟେ ପିକ୍ଚର ଦିଆଯିବ, ଠିକ୍ ଅଛି? ସପୋଜ୍ ଗୋଟେ ପିକ୍ଚର ଶିକ୍ଷାର୍ଥୀମାନଙ୍କୁ ଦେଖାଯିବ ଗୋଟିଏ କ୍ୟାଟ୍ର, ବୁଝିଲା? ତ ଯେତେବେଳେ ସେ କ୍ୟାଟ୍ର ପିକ୍ଚର ସେମାନଙ୍କୁ ଦେଖାଯାଉଛି, ତ ସେଇ କ୍ଲାସ୍ 1 2ର ଶିକ୍ଷାର୍ଥୀମାନେ କ'ଣ କରିବେ ନା ସେ କ୍ୟାଟ୍ ବିଷୟରେ କିଛିଟା କହିବେ। ଅର୍ଥାତ୍ ସେମାନେ ସେଇଟାକୁ ଦେଖିଲେ, ତାପରେ ସେମାନେ କହୁଛନ୍ତି ଏବଂ ତାଙ୍କ କହିବା ବେଳେ ଶିକ୍ଷକ ଧ୍ୟାନ ଦେବେ ଯେ ସେମାନେ କିପରି ଭାବରେ କହୁଛନ୍ତି। ଅର୍ଥାତ୍ ତାଙ୍କର ସ୍ପିକିଂ ସ୍କିଲ୍କୁ ସେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଯେଉଁଠି ଭୁଲ ହେଉଥିବ, ସେଇଟାକୁ କରେକ୍ସନ୍ କରିକି ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କ'ଣ ତାଙ୍କର ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ, ବୁଝିହେଲା? ଏଇଟା ବି ହେଉଛି ଗୋଟିଏ ଆକ୍ଟିଭିଟି। ତାପରେ ଦେଖ, ଆଉ କ'ଣ କ'ଣ ସବୁ ରହିଛି ଆକ୍ଟିଭିଟି। ତାପରେ ରହୁଛି ଦେଖ, chain drill for good speaking skill, for verbal and pattern practice, start with communicative sentence. ତ ଏଇ ଯେଉଁ ଚେନ୍ ଡ୍ରିଲ୍ରେ କ'ଣ ହୋଇଥାଏ ନା ଏଥିରେ ସ୍ପିକିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହୋଇଥାଏ, okay, for verbal pattern practice, ଠିକ୍ ଅଛି? ଏଇଟା ଗୋଟେ ପ୍ୟାଟର୍ନରେ ରହିଥାଏ। କ'ଣ ଏଇ ଯେଉଁ ଚେନ୍ ଡ୍ରିଲ୍ କ'ଣ ଗୋଟେ ପ୍ୟାଟର୍ନରେ ରହିଥାଏ। ତ ସେଥିରେ କ'ଣ ହୋଇଥାଏ ନା ଷ୍ଟାର୍ଟ ୱିଥ୍ କମ୍ୟୁନିକେଟିଭ୍ ସେଣ୍ଟେନ୍ସରେ ଏଇଟା ଷ୍ଟାର୍ଟ ହୋଇଥାଏ, ଠିକ୍ ଅଛି? ଯେମିତିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, "My name is dash, what is your name?" ବୁଝିଲା? ଏଇଟା କ'ଣ ନା କମ୍ୟୁନିକେସନ୍ କରିବାରେ ଏଇଟା ଇଜି ହୋଇଥାଏ ଏବଂ ଏଇଟା ସେମାନେ ବାରମ୍ବାର ବାରମ୍ବାର କହିକି କ'ଣ ହୁଏ ନା ସେମାନେ ସେଇ ପ୍ୟାଟର୍ନକୁ ନିଜ ମାଇଣ୍ଡରେ ଫିକ୍ସ କରିଦିଅନ୍ତି ଏବଂ ସେମାନଙ୍କର ସ୍ପିକିଂ ଏବିଲିଟି ମଧ୍ୟ ଇମ୍ପ୍ରୁଭ୍ ହୁଏ ଏବଂ ସେଇଟାକୁ ସେମାନେ ଶୁଣି ଶୁଣି ସେମାନେ ସେଇଟାକୁ ମେମୋରାଇଜ୍ କରିକି ସେମାନେ ସେଇଟାକୁ କ'ଣ କରିବେ ନା ସେଇଟାକୁ ସେମାନେ ଇମ୍ପ୍ରୁଭମେଣ୍ଟ କରିବେ। ତାଙ୍କର ଲିସନିଂ ଏବଂ ସ୍ପିକିଂ ସେଇଥିରେ ଇମ୍ପ୍ରୁଭମେଣ୍ଟ ହେଉଛି, ବୁଝିଲା? ଏଇଟା ହେଉଛି ଚେନ୍ ଡ୍ରିଲ୍, ଓକେ। ନେକ୍ସଟ ଦେଖ, ରୋଲ୍ ପ୍ଲେ। ତ ରୋଲ୍ ପ୍ଲେ କ'ଣ? ଷ୍ଟୋରି, ଇଣ୍ଟୋନେସନ୍, ଚଙ୍କିଂ, ବୁଝିଲା? ତ ରୋଲ୍ ପ୍ଲେ ଯେଉଁ ହେଉଛି, ଅଭିନୟ କରିବେ। କୌଣସି ଗୋଟେ ଷ୍ଟୋରି ସେମାନଙ୍କୁ ଦିଆଯିବ, ସେମାନେ ବିଭିନ୍ନ ଆକ୍ଟ କରିବେ, ଠିକ୍ ଅଛି? ତ ବିଭିନ୍ନ ଆକ୍ଟ ଯେତେବେଳେ କରୁଛନ୍ତି, ସେମାନେ କ'ଣ ଜଣଙ୍କର ଡାଇଲଗ୍କୁ ଶୁଣିଲା ପରେ ନିଜେ ସେମାନେ ରେସ୍ପନ୍ସ କରିବେ ସେମାନଙ୍କୁ ଯାହା ସବୁ ଡାଇଲଗ୍ ଦିଆଯାଇଥିବା। ଏବଂ ସେଇଠି କ'ଣ ହେଉଛି ନା ସେ ଡାଇଲଗ୍ରେ ଯେଉଁ ଇମୋସନ୍ ଗୁଡ଼ାକ ଥାଏ, କେଉଁଠି ରାଗିକି କହିବେ, କେଉଁଠି ଅଲଗା ଯେଉଁ ଇମୋସନ୍ ୟୁଜ୍ କରିବେ, ହସିବେ, ଠିକ୍ ଅଛି, କେଉଁଠି କାନ୍ଦିକି କହିବେ। ତ ସେଇ ସବୁ ଯେଉଁ ଅଛି, ସେମାନେ କ'ଣ ନା ସେ ସାଉଣ୍ଡକୁ ଠିକ୍ ଭାବରେ ସେମାନେ ୟୁଜ୍ କରୁଛନ୍ତି। ଅର୍ଥାତ୍ ସେମାନଙ୍କର ସ୍ପିକିଂର ଯେଉଁ ଟାଇପ୍ସ ରହୁଛି, ସ୍ପିକିଂ ସ୍କିଲ୍ଟା ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ଏଥିରେ କ'ଣ ନା ଲିସନିଂ ସ୍କିଲ୍ର ମଧ୍ୟ ଇମ୍ପ୍ରୁଭମେଣ୍ଟ ହୋଇଥାଏ, ବୁଝିହେଲା? ତାପରେ ଆଉ ଗୋଟେ ରହୁଛି କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ଯେଉଁ ରହୁଛି। କ୍ୱେଶ୍ଚନ୍ ଆନ୍ସର୍ କ'ଣ ନା ଶିକ୍ଷକ କ୍ୱେଶ୍ଚନ୍ ପଚାରିବେ, ଶିକ୍ଷାର୍ଥୀମାନେ ଉତ୍ତର ଦେବେ। ତ ସେଥିରେ କ'ଣ ନା ସେମାନେ ଶୁଣୁଛନ୍ତି ଏବଂ ଉତ୍ତର ଦେଉଛନ୍ତି, ବୁଝିହେଲା? ତ ଆଗକୁ ଦେଖିବା। ଦେଖ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଇ ଷ୍ଟଡି ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବଂ ଯଦି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଜଏନ୍ ହୁଅନ୍ତୁ। ତାପରେ ଦେଖ, ନେକ୍ସଟ ରହୁଛି ଡେଭଲପିଂ ଫ୍ଲୁଏନ୍ସି ଇନ୍ ଇଂଲିଶ। ତ ଇଂଲିଶରେ ଫ୍ଲୁଏନ୍ସି ଆଣିବା ପାଇଁ କ'ଣ କ'ଣ କରାଯାଇପାରିବ? ଫାର୍ଷ୍ଟ ଦେଖ କ'ଣ ରହୁଛି, ଗ୍ରୁପ୍ ପେୟାର ୱାର୍କ, ଠିକ୍ ଅଛି? ତ ଏଇ ଯେଉଁ ଫ୍ଲୁଏନ୍ସି ଇନ୍ ଇଂଲିଶ, ସେମାନଙ୍କୁ କ'ଣ କରାଯିବ ନା ଗ୍ରୁପ୍ କରାଯିବ, ବୁଝିହେଲା? ତ ସେମାନଙ୍କୁ ଗ୍ରୁପ୍ କରିକି କ'ଣ କରାଯିବ? ସେମାନଙ୍କୁ କୌଣସି ଗୋଟେ ଜିନିଷ ଯେତେବେଳେ ସେମାନଙ୍କୁ ପଢ଼ିବା ପାଇଁ ଦିଆଯାଉଛି, କ'ଣ ହେଉଛି ନା ସପୋଜ୍ ଜଣେ ଭୁଲ କରୁଛି, ଠିକ୍ ଅଛି? ଯଦି ସେ କହିଲା ବେଳେ, ସେଟାକୁ ପଢ଼ିଲା ବେଳେ କିଛିଟା ମିଷ୍ଟେକ୍ କରୁଛି, ତ ଅନ୍ୟମାନେ ତାହାକୁ ତା'ର କରେକ୍ସନ୍ କରାଇବେ, ଯାହାଦ୍ୱାରା କ'ଣ ହେବ ନା ସେଥିରେ ସେଇ ଯେଉଁ ଯିଏ ଭୁଲ କରିଥିବ ତା'ର ସେଥିରେ ଫ୍ଲୁଏନ୍ସି ଆସିଥାଏ। ତ ଗ୍ରୁପ୍ ପେୟାର ୱାର୍କ ମଧ୍ୟ ଗୋଟେ ହେଇପାରିବ। ତାପରେ କ'ଣ ନା ଥିଙ୍କ ପେୟାର ସେୟାର, ଏଇଟା ମଧ୍ୟ ହେଇପାରିବ ଯେ ଜଣେ ସେଟାକୁ ଭାବିବ ଏବଂ ସେଟାକୁ କହିବ ଏବଂ ଅନ୍ୟମାନଙ୍କ ସହିତ ସେ ସେୟାର କରିବ। ତାପରେ କ'ଣ ରହୁଛି ନା ଲର୍ଣ୍ଣିଂ କର୍ଣ୍ଣର, ଠିକ୍ ଅଛି? ତ ଲର୍ଣ୍ଣିଂ କର୍ଣ୍ଣର କ'ଣ ନା ଲର୍ଣ୍ଣିଂ କର୍ଣ୍ଣର ଯେଉଁ କ୍ଲାସରୁମ୍ରେ ଏଇଟା ରହିଥାଏ, ଠିକ୍ ଅଛି? ତ ସେଇଠି ବିଭିନ୍ନ ୱାର୍ଡ଼ ଗୁଡ଼ାକ ରହିଥାଏ ଏବଂ ସେଇଟାକୁ କିପରି ପ୍ରୋନାଉନ୍ସ କରାଯିବ ସେଇଟା ସେଠି ରହିଥାଏ, ବୁଝିଲା? ତାପରେ କ'ଣ? ତାପରେ ରହୁଛି ଦେଖ, ପାସ୍ ଦ ବଲ୍। ତ ପାସ୍ ଦ ବଲ୍ କହିଲେ କ'ଣ ନା ଏଇଟା ହେଉଛି ଗୋଟେ ଆକ୍ଟିଭିଟି, ଠିକ୍ ଅଛି? ତ ପିଲାମାନଙ୍କୁ କ'ଣ କରାଯିବ ନା ଏମିତି ରାଉଣ୍ଡରେ ରଖାଯିବ, ଠିକ୍ ଅଛି? ଏବଂ ସେମାନଙ୍କୁ କ'ଣ ନା ଗୋଟିଏ ବଲ୍ ଦିଆଯିବ, ବୁଝିଲା? ଏବଂ ମଝିରେ ଗୋଟେ ମ୍ୟୁଜିକ୍ ସେଇଠି ଚଲାଯିବ, ଠିକ୍ ଅଛି? ତ ସେ ବଲ୍ ସେମାନେ ଜଣେ ଅନ୍ୟ ଜଣକୁ ଏମିତି ରାଉଣ୍ଡ କରିକି ରାଉଣ୍ଡ କରିକି କ'ଣ କରିବେ, ରାଉଣ୍ଡ କରିକି ସେମାନେ ପାସ୍ କରି କରି ଯିବେ। କିନ୍ତୁ ଯେଉଁଠି ଯେତେବେଳେ ମ୍ୟୁଜିକ୍ ସେଠି ବନ୍ଦ ହେବ, ତ ମ୍ୟୁଜିକ୍ ବନ୍ଦ ହେଲା ପରେ ସେଠି ଗୋଟେ ଟାସ୍କ ଦିଆଯିବ ଏବଂ ଯେଉଁ ଯାହା ପାଖରେ ସେ ବଲ୍ଟା ଥିବ, ସେ କିଛିଟା କହିବ, ଠିକ୍ ଅଛି। କିଛି ସେଇଟା ୱାର୍ଡ଼ ହେଇଥାଇପାରେ କିମ୍ବା ସେଣ୍ଟେନ୍ସ ହେଇଥାଇପାରେ, ତ ସେ ସେଇଟା କହିବ, ଠିକ୍ ଅଛି। ତ ସେଇ ମାଧ୍ୟମରେ କ'ଣ ତା'ର ସ୍ପିକିଂଟା କେମିତି ହେଉଛି ଏବଂ ସେଇଟାକୁ ଟିଚର୍ ସେଇଠି କରେକ୍ସନ୍ କରିପାରିବେ, ଠିକ୍ ଅଛି। ତ ଏଇଟା ବି ହେଉଛି ଗୋଟେ କ'ଣ ନା ଏଇଟା ଗୋଟେ ଆକ୍ଟିଭିଟି, ଯାହାଦ୍ୱାରା ତା'ର ଫ୍ଲୁଏନ୍ସିକୁ ଠିକ୍ ଭାବରେ ରଖାଯାଇପାରିବ, ଠିକ୍ ଅଛି। ତାପରେ କ'ଣ ରହୁଛି ନା ଏଲିସିଟିଂ ପର୍ସନାଲ୍ ଟକ୍, ଠିକ୍ ଅଛି। ତ ପର୍ସନାଲ୍ ଟକ୍ ଯେଉଁ ରହୁଛି, ସେମାନେ ନିଜ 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 ଭିତରେ ଯେଉଁ ଡିସ୍କସନ୍ କରିବେ, ସେ ତାହା ଦ୍ୱାରା ମଧ୍ୟ ଫ୍ଲୁଏନ୍ସି ଆସିପାରିବ। ତାପରେ ରହୁଛି ସେ ଦ ଡିଫରେନ୍ସେସ୍, ଠିକ୍ ଅଛି। ଯେମିତିକି କିଛିଟା ଦୁଇଟା ଜିନିଷକୁ ନେବେ, କମ୍ପେୟାର କରିକି ସେମାନଙ୍କୁ ମାନେ କ'ଣ ନା ଡିଫରେନ୍ସ ବାହାର କରିବାକୁ କହିବେ, ଠିକ୍ ଅଛି। ଯେମିତିକି ଜୀବ ନିର୍ଜୀବ ରହୁଛି, ଠିକ୍ ଅଛି, ବାୟୋଟିକ୍ ନନ୍ ବାୟୋଟିକ୍, ଠିକ୍ ଅଛି। ତ ଏଇ ଦୁଇଟା ଜିନିଷକୁ ଯେତେବେଳେ ସେମାନେ ଦେଇଯିବେ, ସେଥିରୁ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଭିତରେ ଡିଫରେଣ୍ଟ କ'ଣ କ'ଣ ଅଛି ସେଇଟାକୁ ଚୁଜ୍ କରିବାକୁ କହିବେ, ଠିକ୍ ଅଛି। ତ ସେଇଥିରୁ ସେମାନେ ସେଇଟାକୁ ଡିଫରେନ୍ସ ଗୁଡ଼ାକ କହିବେ ଇଂଲିଶରେ, ଓକେ। ତାପରେ ପିକ୍ଚର ଏଲାବୋରେସନ୍, ଓକେ। ତ ଶିକ୍ଷକ କ'ଣ କରିବେ ନା ଗୋଟିଏ ପିକ୍ଚର ପ୍ରେଜେଣ୍ଟ କରିବେ ଶିକ୍ଷାର୍ଥୀମାନଙ୍କ ସାମ୍ନାରେ, ଯେମିତିକି ଗୋଟେ ପାହାଡ଼ର ଚିତ୍ର ଦେବେ, ସେଠି ସୂର୍ଯ୍ୟ ଉଦୟ ହେଉଥିବ କି ଝରଣା ଯାଉଥିବ, ଠିକ୍ ଅଛି। ତ କିଛି ବି ପିକ୍ଚର ଗୋଟେ ଟିଚର ସେଇଠି ପ୍ରଡ୍ୟୁସ୍ କରିବେ ଏବଂ ସେଇଟାକୁ ଦେଖିକି କ'ଣ କରିବେ ନା ଶିକ୍ଷାର୍ଥୀମାନେ ସେଇଟାକୁ ଏଲାବୋରେଟ୍ କରିବେ, ଠିକ୍ ଅଛି। ତ ସେଇ ଏଲାବୋରେସନ୍ ବେଳେ ଫ୍ଲୁଏନ୍ସି ସେ ଟିଚର ଇମ୍ପ୍ରୁଭମେଣ୍ଟ କରିପାରିବେ, ବୁଝିଲା। ତ ଏଇଟା ଥିଲା କିଛିଟା ଆକ୍ଟିଭିଟି, ଯାହାଦ୍ୱାରା କ'ଣ ନା ଇଂଲିଶରେ ଫ୍ଲୁଏନ୍ସି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ବୁଝିହେଲା। ତ ନେକ୍ସଟ ଦେଖିବା କ'ଣ ରହୁଛି। ତାପରେ ରହୁଛି ରିଡ଼ିଂ, ଠିକ୍ ଅଛି। ତ ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛେ କ'ଣ ଲିସନିଂ ସ୍କିଲ୍ ଆଉ ସ୍ପିକିଂ ସ୍କିଲ୍, ବୁଝିଲା। ଆଉ ଦୁଇଟା ସ୍କିଲ୍ ଆମେ ଡିସ୍କସନ୍ କରିବା କ'ଣ କ'ଣ ରହୁଛି, ଓକେ। ତ ଏଇଠି ଦେଖ ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍ କ'ଣ ନା ability to understand, interpret and make meaning from written text, okay. ତ ଯେଉଁ ରିଟେନ୍ ଟେକ୍ସଟ ରହୁଛି, ଠିକ୍ ଅଛି, ଯାହା ଲେଖା ହେଇଛି ସେଥିରୁ କ'ଣ ନା ଏବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ, ସେଇଟାକୁ ଆମେ ଯେତେବେଳେ ବୁଝୁଛେ, ଇଣ୍ଟରପ୍ରିଟ୍ କରୁଛେ ଏବଂ ମିନିଂ ମେକିଂ କରୁଛେ, ତ ସେଇଟାକୁ କ'ଣ କହୁଛେ ନା ସେଇଟାକୁ କୁହାଯିବ ରିଡ଼ିଂ ସ୍କିଲ୍, ବୁଝିଲା। It involves much more than just reading word aloud, ଠିକ୍ ଅଛି। It's about comprehending, analyzing and connecting ideas from what we read, ଠିକ୍ ଅଛି। ଯାହା ଆମେ ପଢ଼ୁଛେ ସେଇଥିରୁ ଆମେ ସେଇଟାକୁ ଆମେ କମ୍ପ୍ରିହେଣ୍ଡ କରିବା, ଆନାଲାଇଜ୍ କରିବା ଏବଂ କନେକ୍ଟ କରିବା ଯାହା ସବୁ ସେଥିରେ ଆଇଡ଼ିଆ ରହୁଛି। କେବଳ ଏଇଟା ନୁହେଁ ଯେ ଆମେ ବଡ଼ ପାଟିରେ ଖାଲି ପଢ଼ିଦେଲେ ସେଇଟା ରିଡ଼ିଂ ହେବ, ଏଇଟା ନୁହେଁ। ଏହାର ଡିଫରେଣ୍ଟ ଟାଇପ୍ସ ମଧ୍ୟ ରହୁଛି, ବୁଝିଲା। ଯେମିତିକି ଡିକୋଡ଼ିଂ, ଯେତେବେଳେ ଆମେ କିଛି ଗୋଟେ ଜିନିଷକୁ ପଢ଼ୁଛେ, ଠିକ୍ ଅଛି, recognizing words and sounds, phonic, spelling pattern, ଠିକ୍ ଅଛି। ସ୍ପେଲିଂ ମଧ୍ୟ ଆମେ ସେଥିରୁ ଜାଣୁଛେ। ତାପରେ କିପରି ଭାବରେ ସେଟାକୁ ଉଚ୍ଚାରଣ କରାଯିବ ସେଇଟା ମଧ୍ୟ ଆମେ ସେଇଟା ଡିକୋଡ଼ିଂ କରୁଛେ। ତାପରେ କ'ଣ reading smoothly, accurately and with expression. ଯେତେବେଳେ ଆମେ ପଢ଼ୁଛେ, ଠିକ୍ ଅଛି, ତ କେଉଁ କେଉଁ ସ୍ଥାନରେ କିପରି ଭାବରେ ଆମେ ସେଟାକୁ ପଢ଼ିବା, କେଉଁଠି ଫୁଲ୍ ଷ୍ଟପ୍ ଅଛି, କେଉଁଠି କମା ଅଛି, ଠିକ୍ ଅଛି। ତ ଏଇ ଜିନିଷକୁ ଦେଖି କ'ଣ ନା ସେଇଟାକୁ ପଢ଼ିବା ଦରକାର। ତାପରେ କ'ଣ ରହୁଛି ନା ଭୋକାବୁଲାରୀ, ଓକେ। ତ ଯେତେବେଳେ ଆମେ ପଢ଼ୁଛେ, understanding the meaning of word, ଠିକ୍ ଅଛି। ତ ପ୍ରେଡ଼ିକ୍ଟ କରିକି ଆମେ କୌଣସି ଗୋଟେ ଯେଉଁ ନୂଆ ୱାର୍ଡ଼ ସେଠି ଯଦି ଥିବ, ସେଟାକୁ ଆମେ ପ୍ରେଡ଼ିକ୍ଟ କରି ମଧ୍ୟ ଜାଣିପାରିଥାଉ ଏବଂ ସେଟାକୁ ଆମେ ଅନ୍ୟ ଉପାୟରେ ମଧ୍ୟ ସେଟାକୁ ଜାଣିବାକୁ ପାଇଥାଉ, ଅର୍ଥାତ୍ ନୂଆ ନୂଆ ଯେଉଁ ୱାର୍ଡ଼ ଗୁଡ଼ିକ ଜାଣି ହୁଏ। ତାପରେ କ'ଣ ନା କମ୍ପ୍ରିହେନ୍ସନ୍, ଓକେ। ତ କମ୍ପ୍ରିହେନ୍ସନ୍ କ'ଣ? ତ ମିନିଂ ସେଥିରୁ ଜଣାପଡ଼ିଥାଏ, ଆଇଡ଼ିଆ ଆସିଥାଏ ଏବଂ ଇଣ୍ଟେଣ୍ଟ ଅଫ୍ the text. ତ ସେଇ ଟେକ୍ସଟର ଇଣ୍ଟେଣ୍ଟ, ତା'ର ଡେପ୍ଥ କ'ଣ ରହୁଛି ସେଇଟା ଜଣାପଡ଼ିଥାଏ। କାହା ଦ୍ୱାରା? ଏଇ ଯେଉଁ ରିଡ଼ିଂ ଦ୍ୱାରା। ତାପରେ କ'ଣ ନା କ୍ରିଟିକାଲ୍ ଥିଙ୍କିଂ ମଧ୍ୟ ଆସିଥାଏ, interpreting, comparing, evaluating what we read, ଠିକ୍ ଅଛି। ତାକୁ ଇଭାଲୁଏଟ୍ କରି, କମ୍ପେୟାର କରି, ଇଣ୍ଟରପ୍ରିଟ୍ କରି ତା'ର କ'ଣ ନା କ୍ରିଟିକାଲ୍ ଥିଙ୍କିଂ ମଧ୍ୟ ଆସିଥାଏ ପଢ଼ିବା ଦ୍ୱାରା, ବୁଝିଲା। ନେକ୍ସଟ ଦେଖ, ତ ତା'ର କ'ଣ କ'ଣ ସବୁ ରହୁଛି। Development of reading skill. Reading ସ୍କିଲ୍ର development କ'ଣ କ'ଣ କିପରି କରାଯାଇପାରିବ ନା ଓରାଲ୍ ରିଡ଼ିଂ, ଅର୍ଥାତ୍ କ'ଣ ନା ସେମାନେ ବଡ଼ ପାଟିରେ ପଢ଼ିବେ, ଠିକ୍ ଅଛି। ତ ଷ୍ଟୁଡ଼େଣ୍ଟମାନଙ୍କୁ ଯଦି ଆମେ ଦେଖିବା, ଷ୍ଟୁଡ଼େଣ୍ଟମାନଙ୍କୁ ଓରାଲ୍ ରିଡ଼ିଂ କରେଇକି ସେମାନଙ୍କର ଡେଭଲପମେଣ୍ଟ କରାଯାଇପାରିବ ରିଡ଼ିଂ ସ୍କିଲ୍ର। ତାପରେ ସାଇଲେଣ୍ଟ ରିଡ଼ିଂ ମଧ୍ୟ କରାଯାଇପାରିବ, ଠିକ୍ ଅଛି। ସେମାନେ ସାଇଲେଣ୍ଟ ରିଡ଼ିଂରେ କ'ଣ ନା ସେମାନେ କୌଣସି ଗୋଟେ ଟପିକ୍ରେ ଯଦି ସେମାନେ ସାଇଲେଣ୍ଟ ରିଡ଼୍ କରୁଛନ୍ତି, ଠିକ୍ ଅଛି, ତ ସେମାନଙ୍କର ଯେଉଁ କମ୍ପ୍ରିହେନ୍ସନ୍ ପାୱାରଟା ବହୁତ ଅଧିକ ହୋଇଥାଏ, ଠିକ୍ ଅଛି। ତ କମ୍ପ୍ରିହେନ୍ସନ୍ ଏଠି ହାଇ ହୋଇଥାଏ, ବୁଝିହେଲା। ତାପରେ ଚଙ୍କ କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍। ଚଙ୍କ କାହାକୁ କୁହାଯାଏ ନା ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଠିକ୍ ଅଛି। ଯେଉଁ ଫ୍ରେଜ୍ ଗୁଡ଼ାକ ରହିଥାଏ, ସପୋଜ୍ ଯେଉଁ ପଦ୍ୟ ଗୁଡ଼ାକ ରହୁଛି, ଠିକ୍ ଅଛି, ପଦ୍ୟ ଗୁଡ଼ାକରେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ରହିଥାଏ, ଓକେ। ତାପରେ ଦେଖ ସବ୍ ସ୍କିଲ୍ ଅଫ୍ ରିଡ଼ିଂ। ରିଡ଼ିଂର ସବ୍ ସ୍କିଲ୍ ଗୁଡ଼ାକ କ'ଣ କ'ଣ ରହିଛି ଦେଖ। ଫାର୍ଷ୍ଟ ହେଉଛି ମେନ୍ ଆଇଡ଼ିଆ ଆମେ ଜାଣିଥାଉ, ଠିକ୍ ଅଛି। ସପୋଜ୍ ଗୋଟେ ଟପିକ୍ ଆମେ ପଢ଼ୁଛେ, ତ ମେନ୍ ଆଇଡ଼ିଆ ପାଇଥାଉ। ତାପରେ ତା'ର ଇନଫର୍ମେସନ୍ ଆମେ କ'ଣ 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 ସବୁ ରହୁଛି ସେଇଟା ମଧ୍ୟ ଜାଣିଥାଉ ଏବଂ ସେଇ ଟପିକ୍ ଉପରେ ଭାଷ୍ଟ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଆସିଥାଏ, ବୁଝିହେଲା। ଯେତେବେଳେ ଆମେ ପଢ଼ୁଛେ ଗୋଟେ ଷ୍ଟୋରି, ସପୋଜ୍ ପଢ଼ୁଛେ, ଯେକୌଣସି ଗୋଟେ ଷ୍ଟୋରି ହେଉ, ତ ଆଗକୁ କ'ଣ ହେଇଥାଇପାରେ, ସେଇଟାକୁ ଆମେ କ'ଣ ନା ପ୍ରେଡ଼ିକ୍ଟ କରିଥାଉ ଯେତେବେଳେ ଆମେ ପଢ଼ିଥାଉ, ଅର୍ଥାତ୍ ପ୍ରେଡ଼ିକ୍ସନ୍ ମଧ୍ୟ ଆମେ କରିଥାଉ ପଢ଼ିଲା ବେଳେ। ତାପରେ କ'ଣ? କମ୍ପ୍ରିହେନ୍ସନ୍, ସେଟାକୁ ଆମେ ବୁଝିଥାଉ, ଇନଫର୍ କରିଥାଉ, ବୁଝିଲା? ତାପରେ କ'ଣ? ଡିଲିଂ ୱିଥ୍ ନ୍ୟୁ ୱାର୍ଡ଼ସ୍, ତ ନୂଆ ୱାର୍ଡ଼ସ୍ ବହୁତ ଗୁଡ଼ିଏ ଆମେ ଜାଣିବାକୁ ପାଇଥାଉ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତାପରେ ଲିଙ୍କିଂ ଆଇଡ଼ିଆସ୍, ଠିକ୍ ଅଛି। ଲିଙ୍କିଂ ଆଇଡ଼ିଆସ୍ କ'ଣ ନା ଯେଉଁ ପାରାଗ୍ରାଫ ଗୁଡ଼ାକ ଆମେ ପଢ଼ିଥାଉ କିମ୍ବା ଯେକୌଣସି ଗୋଟେ ପାରାଗ୍ରାଫରେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଥାଏ, ଗୋଟେ ସେଣ୍ଟେନ୍ସ ସହିତ ନେକ୍ସଟ ସେଣ୍ଟେନ୍ସରକୁ ଆମେ କ'ଣ କରିଥାଉ ନା କନେକ୍ଟ, ଅର୍ଥାତ୍ ଲିଙ୍କିଂ ଆଇଡ଼ିଆସ୍ ମଧ୍ୟ ରହିଥାଏ। କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୁଡ଼ିକ ଆମେ ସେଠି ପଢ଼ିବାକୁ ପାଇଥାଉ ଏବଂ ସେଟାକୁ ବୁଝିବାକୁ ଚେଷ୍ଟା କରିଥାଉ, ବୁଝିଲା? ତାପରେ ଲେଖକଙ୍କର ଷ୍ଟାଇଲ୍ ଆମେ ସେଥିରୁ ଜାଣିବାକୁ ପାଇଥାଉ ଯେ ଅଲଗା ଅଲଗା ଯେଉଁ ଡିଫରେଣ୍ଟ ରାଇଟର୍ସ ରହିଛନ୍ତି, ତ ସେମାନେ ତାଙ୍କର ଲେଖା କିପରି ଅଛି, ବୁଝିଲା? ତାପରେ କ'ଣ ନା ଏଟାକୁ ଯେତେବେଳେ ଆମେ କୌଣସି ଗୋଟେ ବଡ଼ ଟପିକ୍ ପଢ଼ୁଛେ, ସେଟାକୁ ଆମେ ସମରାଇଜ୍ କରିପାରିବା ଠିକ୍ ଭାବରେ ବୁଝିଲା ପରେ, ଓକେ। ତାପରେ ଇନଫର୍ମେସନ୍ ଟ୍ରାନ୍ସଫର୍, ବୁଝିଲା? ଆମେ ଯେତେବେଳେ ଗୋଟିଏ ଜିନିଷକୁ ଆମେ ପଢ଼ୁଛେ, ଯେପରି ନ୍ୟୁଜ୍ ପେପର୍ ଆମେ ସପୋଜ୍ ପଢ଼ିଲେ, ଠିକ୍ ଅଛି, ତ ସେ ନ୍ୟୁଜ୍ କ'ଣ କ'ଣ ଆସିଥିଲା, ସେଇଟା ଆମେ କ'ଣ କରୁଛେ ନା ସେଇ ଇନଫର୍ମେସନ୍କୁ ଅଲଗାମାନଙ୍କୁ କହୁଛେ, ଅର୍ଥାତ୍ ଇନଫର୍ମେସନ୍ ଆମେ ମଧ୍ୟ ସେଟାକୁ ଟ୍ରାନ୍ସଫର୍ କରିପାରୁଛେ ଏବଂ ସେଟାକୁ ଆମେ ମନେ ରଖୁଛେ ମଧ୍ୟ, ବୁଝିଲା? ତାପରେ କ୍ଲାସିଫାଏ କରୁଛେ, କମ୍ପେୟାର ମଧ୍ୟ କରିଥାଉ ପଢ଼ିକି। ତାପରେ ଏଲାବୋରେଟ୍ ମଧ୍ୟ ସେଥିରୁ ବହୁତ ଗୁଡ଼ିଏ ଜିନିଷ ଜାଣି ଆମେ ସେଟାକୁ ଏଲାବୋରେଟ୍ ମଧ୍ୟ କରିପାରିବା। ତ ଏଇସବୁ ହେଲା ତା'ର ସବ୍ ସ୍କିଲ୍ ଗୁଡ଼ାକ, ଠିକ୍ ଅଛି। ତ ଏଇଟାକୁ ନୋଟ୍ ଡାଉନ୍ କରିକି ରଖ। ଯେଉଁ ଓଟିଇଟି ରହୁଛି, ଓଟିଇଟିରେ ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି, ସବ୍ ସ୍କିଲ୍ ଅଫ୍ ରିଡ଼ିଂ। ତାପରେ ଆହୁରି ଗୁଡ଼ାଏ ରହିଛି ଟାଇପ୍ ଅଫ୍ ରିଡ଼ିଂ, ଠିକ୍ ଅଛି, ସେଟାକୁ ଆମେ ଟିକେ ଦେଖିବା। ରିଡ଼ିଂ ଷ୍ଟ୍ରାଟେଜି, ଠିକ୍ ଅଛି। ତ ଏଇଟା ରିଡ଼ିଂ ଷ୍ଟ୍ରାଟେଜି କ'ଣ କ'ଣ ସବୁ ରହିଛି ଦେଖ। ସ୍କିମିଂ ରହୁଛି, ସ୍କାନିଂ ରହୁଛି, ଇଣ୍ଟେନ୍ସିଭ୍ ରହୁଛି, ଆଉ ଗୋଟେ ଏକ୍ସଟେନ୍ସିଭ୍ ରହୁଛି, ଠିକ୍ ଅଛି। ଏଇଟା ଚାରି ପ୍ରକାରର ରିଡ଼ିଂ, ବୁଝିଲା? ଏଇଟାକୁ ଆମେ ଗୋଟେ ଗୋଟେ କି ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଆଉ ଏଇଟା ଗୋଟେ ମେଜର ପାର୍ଟ, ଠିକ୍ ଅଛି। ଏଇଟା ଗୋଟେ ମେଜର ପାର୍ଟ ଯେଉଁ ଇଂଲିଶ ପେଡ଼ାଗୋଜିର, ବୁଝିଲା? ତ ସ୍କିମିଂରେ କ'ଣ ହେଇଥାଏ? ଆମେ ମେନ୍ ଆଇଡ଼ିଆକୁ ପାଇଥାଉ। ସ୍କାନିଂରେ ସ୍ପେସିଫିକ୍ ଇନଫର୍ମେସନ୍କୁ ଗ୍ୟାଦର କରିଥାଉ। ଆଉ ଇଣ୍ଟେନ୍ସିଭ୍ରେ କ'ଣ ନା ଏକୁରେସି ଆମର ଅଧିକ ରହିଥାଏ। ଆଉ ଏକ୍ସଟେନ୍ସିଭ୍ କ'ଣ ଏନ୍ଜୟମେଣ୍ଟ ପାଇଁ ପଢ଼ିଥାଉ, ଯେଉଁଟାକି ଲାଇବ୍ରେରୀ ସବୁ, ଓକେ। ତ ଏଟାକୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା ଆଗକୁ, ଠିକ୍ ଅଛି। ତ ଦେଖ କ'ଣ ରହୁଛି ନା ଫାର୍ଷ୍ଟ ରହୁଛି ସ୍କିମିଂ, ଓକେ। ତ ସ୍କିମିଂରେ କ'ଣ ହୁଏ ନା ସ୍କିମିଂରେ ରିଡ୍ କ୍ୱିକଲି, ଠିକ୍ ଅଛି। ଏଥିରେ ଯେଉଁ ରିଡ଼ିଂଟା ବହୁତ ଫାଷ୍ଟ ହୋଇଥାଏ, ଠିକ୍ ଅଛି। ଗେଟ୍ ଦ ଇନଫର୍ମେସନ୍, ଇନଫର୍ମେସନ୍ ପାଇବା ପାଇଁ ଆମେ ସ୍କିମ୍ କରିକି ପଢ଼ିଥାଉ। Form the gist or idea, ତ ଜିଷ୍ଟ ଆଇଡ଼ିଆ ପାଇବା ପାଇଁ ସ୍କିମିଂ ହିସାବରେ ପଢ଼ିଥାଉ। ମେନ୍ ପଏଣ୍ଟ ଆମେ ସବୁ ଜାଣିବାକୁ ଚେଷ୍ଟା କରିବା। Heading, sub heading, open, close part, ଏଟାକୁ ଆମେ ଜାଣିଥାଉ, ବୁଝିହେଲା? ତ ଏର ଏକ୍ଜାମ୍ପଲ୍ କିଛିଟା ଦେଖିଲେ ଡିଟେଲ୍ସ ଭାବରେ ଜାଣିପାରିବ। ଦେଖ, ସ୍କିମିଂରେ କ'ଣ ହୁଏ ନା ରିଭ୍ୟୁଇଂ ଏକାଡେମିକ୍ ଆର୍ଟିକଲ୍ସ, ଠିକ୍ ଅଛି। ତ ଏ ଯେଉଁ ରିଭ୍ୟୁଇଂ ଏକାଡେମିକ୍ ଆର୍ଟିକଲ୍ସ ଅର୍ଥାତ୍ କ'ଣ ନା ଗୋଟେ ଭାଷ୍ଟ ଜିନିଷକୁ ଆମେ ପଢ଼ିକି ସେଥିରେ କ'ଣ କ'ଣ ସବୁ ମୁଖ୍ୟ ଜିନିଷ ରହିଛି, ସେଇଟା ଆମେ ଜାଣିପାରିଥାଉ କାହା ଦ୍ୱାରା ନା ଏଇ ଯେଉଁ ସ୍କିମିଂ ଦ୍ୱାରା, ବୁଝିହେଲା? ତ ସ୍କିମିଂ ଦ୍ୱାରା ଏଇଟା ଆମେ ଜାଣିପାରିଥାଉ। ତାପରେ କ'ଣ? ରିଡ଼ିଂ ନ୍ୟୁଜ୍ ଆର୍ଟିକଲ୍ସ। ତ ନ୍ୟୁଜ୍ ପେପର୍ ଯେତେବେଳେ ଆମେ ପଢ଼ିଥାଉ, ଠିକ୍ ଅଛି, ସେଥିରେ ମେନ୍ ମେନ୍ ହେଡ଼ିଂ ଗୁଡ଼ାକ ଯେଉଁ ଥାଏ, ତ ସେ ହେଡ଼ିଂ ଥ୍ରୁ ଆମେ ଜାଣିପାରିଥାଉ ଯେ ସେ ନ୍ୟୁଜ୍ଟା କାହା ବାବଦରେ ରହିଛି, ବୁଝିହେଲା? ତାପରେ ରିଭ୍ୟୁଇଂ ଟେକ୍ସଟ ବୁକ୍, ଅର୍ଥାତ୍ ଯେଉଁ ରିଭିଜନ୍ ଆମେ କରୁ, ସେଇଟା କ'ଣ? ସେଇଟା ବି ହେଉଛି ସ୍କାନିଂ, ଓକେ। ତ ଯେଉଁ ନୋଟ୍ସ ଆମେ ପ୍ରିପେୟାର କରିଥାଉ, ସେ ନୋଟ୍ସକୁ କ'ଣ ଆମେ ଯେଉଁ ଓଭରଲୁକ୍ କରିଥାଉ ବୋଲି କହୁନା, ସେଇଟା ହେଉଛି କ'ଣ? ସେଇଟା ହେଉଛି ସ୍କିମିଂ, ଠିକ୍ ଅଛି। ତାର ମେନ୍ ମେନ୍ ଆଇଡ଼ିଆ ସବୁ ପାଇବା ପାଇଁ ଆମେ ରିଭ୍ୟୁ କରିଥାଉ, ଅର୍ଥାତ୍ ସ୍କିମିଂ ହିସାବରେ ସେଟାକୁ ଆମେ ପଢ଼ିଥାଉ, ବୁଝିଲା? ଏଇଟା ଥିଲା କ'ଣ? ଏଇଟା ଥିଲା ସ୍କିମିଂ, ଓକେ। ତାପରେ ଦେଖ, ତାପରେ ଆସୁଛି ସ୍କାନିଂ। ସ୍କାନିଂ କ'ଣ? Locate required piece of information, ଗୋଟେ ପିସ୍ ଅଫ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ଲୋକେଟ୍ କରିବା ପାଇଁ କ'ଣ କରିଥାଉ ନା ସ୍କାନିଂ କରିଥାଉ, ସ୍କାନ୍ କରିଥାଉ। ଲୋକେଟିଂ ସ୍ପେସିଫିକ୍ ଇନଫର୍ମେସନ୍, ଏଇଟାକୁ ମନେ ରଖିବ, ଲୋକେଟିଂ ସ୍ପେସିଫିକ୍ ଇନଫର୍ମେସନ୍, ଯେମିତିକି ଟାଇମ୍ ଟେବୁଲ୍, ୱାର୍କ ସିଡ୍ୟୁଲ୍ ହେଇଗଲା, ଡିକ୍ସନାରୀ, ଟେଲିଫୋନ୍ ଡାଇରେକ୍ଟୋରୀ। ତ ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ପାଇଥାଉ, ଯେମିତିକି ଟାଇମ୍ ଟେବୁଲ୍, ଓକେ। ସପୋଜ୍ ଗୋଟେ ଯେଉଁ ଟାଇମ୍ ଟେବୁଲ୍ ରହୁଛି, କ୍ଲାସ୍ର ଟାଇମ୍ ଟେବୁଲ୍ ରହିଥାଏ, ମଣ୍ଡେରେ ଫାର୍ଷ୍ଟ ପିରିୟଡ଼ କ'ଣ ରହିଥାଏ, ଅର୍ଥାତ୍ କ'ଣ ଆମର ଆଖି ଟୋଟାଲ୍ ଟାଇମ୍ ଟେବୁଲ୍ ଉପରକୁ ଯାଇକି ଆମର ଡାଇରେକ୍ଟ ଯିବ କେଉଁଠିକି ନା ମଣ୍ଡେକୁ ଯିବ ଏବଂ ମଣ୍ଡେର ଫାର୍ଷ୍ଟ ପିରିୟଡ଼କୁ ଯିବ। ଅର୍ଥାତ୍ ବାକି ସବୁକୁ ଆମେ ସେଇଠି କ'ଣ କରୁଛେ ନା ଇଗ୍ନୋର କରୁଛେ। ଏଇ ପର୍ଟିକୁଲାର ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ସେଇଟାକୁ ଡାଇରେକ୍ଟ ଦେଖୁଛେ, ଠିକ୍ ଅଛି। ତାପରେ ୱାର୍କ ସିଡ୍ୟୁଲ୍ରେ ମଧ୍ୟ କେଉଁ ଦିନ କେଉଁ କାମ ଅଛି, ଓକେ। ତାପରେ କ'ଣ? ଡିକ୍ସନାରୀ। ଇଏ ଡିକ୍ସନାରୀରେ ଆମେ କ'ଣ ଦେଖୁଛେ? ସପୋଜ୍ ଯେମିତିକି ଗୋଟେ ୱାର୍ଡ଼ ରହିଗଲା କ'ଣ ନା ସପୋଜ୍ କ୍ୟାଟ୍, ଓକେ। ତ କ୍ୟାଟ୍ ଯେତେବେଳେ ରହୁଛି, ଆମେ କେଉଁଠିକି ଯିବା ନା ସି, ଓକେ। ଏ ଟି ଏଇଟା ଆମେ ସ୍କିପ୍ କରିବା, ଡାଇରେକ୍ଟ ଆମେ ଯିବା କେଉଁଠିକି? ସି, ତାପରେ ଏ ଟି।
ଯେଉଁ ରହୁଛି, ତ ସେଇ ହିସାବରେ ଆମେ ଡାଇରେକ୍ଟ ସେଇ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଏଠାକୁ ଯାଇଥାଉ। ଠିକ୍ ସେପରି ଟେଲିଫୋନ୍ ଡାଇରେକ୍ଟୋରୀରେ ମଧ୍ୟ ସେଇ ସେମ୍ ନମ୍ବର ପାଇବା ପାଇଁ ଆମେ ଡାଇରେକ୍ଟ ସେଇ ପାଖାପାଖି ଆମେ ଖୋଜିବାକୁ ଟ୍ରାଏ କରୁ, ଓକେ, ଏକ୍ଜାକ୍ଟ ଇନଫର୍ମେସନ୍ ପାଇବା ପାଇଁ। ଏମିତି କିଛି ଏକ୍ଜାମ୍ପଲ୍ ଦେଖ, finding a specific word in a dictionary, ଠିକ୍ ଅଛି, ଏଇଟା ଟିକେ ଆଗରୁ ମୁଁ କହିଲି। ତାପରେ locating a fact in a text book, ଠିକ୍ ଅଛି। ଏଇଟା କ'ଣ ନା ଯେମିତିକି ଆମର ବହୁତ ଗୁଡ଼ିଏ ଚାପ୍ଟର ଥାଏ, ତ କୌଣସି ଗୋଟେ ପର୍ଟିକୁଲାର ଚାପ୍ଟରରୁ ଯଦି କ୍ୱେଶ୍ଚିନ୍ ଆସୁଛି, ତ ଆମେ ଟୋଟାଲ୍ ବହିକୁ ନ ଦେଖି ସେ ପର୍ଟିକୁଲାର ଚାପ୍ଟରକୁ ଯାଇଥାଉ ଏବଂ ସେଇଠୁ ଆମେ କ'ଣ ନା ଗୋଟେ ସେଇ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ଚେଷ୍ଟା କରିଥାଉ। ସେଇଟା କ'ଣ? ସେଇଟା ହେଉଛି ସ୍କାନିଂ। ଓକେ, ସ୍କାନିଂ ହେଉଛି ସେଇଟା। ତାପରେ ଦେଖ, searching for answer in a multiple choice test, ଠିକ୍ ଅଛି। ତ ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ଯେଉଁ ରହୁଛି, ସେଇଥିରେ ମଧ୍ୟ ସ୍ପେସିଫିକ୍ ସେଇ ଅପସନ୍ ଗୁଡ଼ିକୁ ନେଇକି ଆମେ କ'ଣ ଆନ୍ସର୍ ଖୋଜିଥାଉ। Finding a specific date in a history book, okay. ତ ହିଷ୍ଟ୍ରି ବୁକ୍ରେ ଯେ କ'ଣ ରହୁଛି ନା ସିକ୍ୱେନ୍ସରେ ରହିଥାଏ ସେ ଯେଉଁ ଡେଟ୍ ଗୁଡ଼ାକ, ଠିକ୍ ଅଛି। ତ ସେଇ ସ୍ପେସିଫିକ୍ ଡେଟ୍କୁ ଯାଇକି ଆମେ ସେଟାକୁ ଲୋକେଟ୍ କରିପାରିବା, ବୁଝିଲା? ତ ଏଇଟା ଥିଲା ସ୍କାନିଂ। ତାପରେ ଦେଖ, ତାପରେ ରହୁଛି ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ, ଠିକ୍ ଅଛି। ତ ଏଇଟାକୁ କମ୍ପାରେଟିଭ୍ ୱେରେ ଯଦି ଦେଖିବା, ତ ଏଇଟା ଡିଟେଲ୍ସ ଭାବରେ ଡିସ୍କସନ୍ ପଢ଼ାଯାଏ ଏବଂ କେୟାରଫୁଲ୍ ରିଡ଼ିଂ କରାଯାଏ। କେଉଁଟା? ଇଣ୍ଟେନ୍ସିଭ୍, ଓକେ। କିନ୍ତୁ ଏକ୍ସଟେନ୍ସିଭ୍ କ'ଣ ନା ଏନ୍ଜୟମେଣ୍ଟ ପାଇଁ, ବୁଝିଲା? ଫର୍ ଏକୁରେସି, ଏକୁରେସି ପାଇଁ ଏଇଟା ପଢ଼ାଯାଇଥାଏ, କିନ୍ତୁ ଏଇଟାକୁ ରିଡ଼ିଂ ହ୍ୟାବିଟ୍, ବୁଝିଲା? ଯେମିତିକି ଯାହାର ଯେଉଁଟା ଇମ୍ପୋର୍ଟାଣ୍ଟ, ତ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ସେଇଟାକୁ ମାନେ ଡିଟେଲ୍ସ ଭାବରେ ଯେତେବେଳେ ଆମେ ପଢ଼ିଥାଉ, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଏନ୍ଜୟମେଣ୍ଟ, ପର୍ସନାଲ୍ ଏନ୍ଜୟମେଣ୍ଟ ପାଇଁ ଯେଉଁଟା ପଢ଼ିଥାଉ, ଡେଭଲପିଂ ହ୍ୟାବିଟ୍କୁ ଆମେ ପଢ଼ିଥାଉ, ସେଇଟା ହେଉଛି ଏକ୍ସଟେନ୍ସିଭ୍, ବୁଝିଲା? ତ ୟାର ଏକ୍ଜାମ୍ପଲ୍ ଯଦି ଆମେ ନେବା, ତ ଯେଉଁ ସ୍କୁଲ ବୁକ୍ସ ଗୁଡ଼ାକ ରହୁଛି କିମ୍ବା ଯେକୌଣସି ଆମର ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼୍ ବୁକ୍ ଯେଉଁ ରହୁଛି, ସେଇଟା ହେବ ଇଣ୍ଟେନ୍ସିଭ୍ ରିଡ଼ିଂ, ବୁଝିଲା? ଆଉ ଯେଉଁ ଲାଇବ୍ରେରୀ ଗୁଡ଼ାକ ରହୁଛି, ସେସବୁ କ'ଣ ଯିବ ନା ସେସବୁ ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ, ବୁଝିଲା? ସେଇଟା ଆମେ ଏନ୍ଜୟ ପାଇଁ ପଢ଼ୁଛେ, କିନ୍ତୁ ଏଇଟା କ'ଣ ନା ଆମେ ଡେପ୍ଥଲି ସେଇଟାକୁ ପଢ଼ୁଛେ। ତ ଏଇଟା ଥିଲା ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ, ବୁଝିଲା? ତ ନେକ୍ସଟ ଦେଖିବା, ତାପରେ କ'ଣ ରହୁଛି ଦେଖ, ଟାଇପ୍ସ ଅଫ୍ କମ୍ପ୍ରିହେନ୍ସନ୍, ଠିକ୍ ଅଛି। ତ ଯେଉଁ ଆମେ ଗୋଟେ ସପୋଜ ଯେଉଁ ପ୍ୟାସେଜକୁ ପଢ଼ିଥାଉ, ପ୍ୟାସେଜ ଉପରେ କିଛିଟା କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି। ତ ସେ କ୍ୱେଶ୍ଚନ୍ ଯେଉଁ ରହୁଛି, କ୍ୱେଶ୍ଚନ୍ର ବି ଡିଫରେଣ୍ଟ ଟାଇପ୍ସ ରହିଥାଏ ଏବଂ ସେଇ ଟାଇପ୍ସକୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ଆସିଥାଏ, ବୁଝିଲା? ତ ସେଇ କମ୍ପ୍ରିହେନ୍ସନ୍ କ'ଣ, ଆମେ ଯେଉଁ ବୁଝିଥାଉ, ସେଟାକୁ କିପରି କିପରି ବୁଝିଥାଉ, ସେଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ କ'ଣ ଆସୁଛି ଦେଖ, ଫାର୍ଷ୍ଟ ଆସୁଛି ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍। ତ ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍ କ'ଣ ଦେଖ, ଅଣ୍ଡରଷ୍ଟାଣ୍ଡିଂ ଦ ଓଭରଅଲ୍ ମିନିଂ, ଠିକ୍ ଅଛି। ତ ଯେତେବେଳେ ଗୋଟେ ପ୍ୟାସେଜ୍ ଆମେ ପଢ଼ୁଛେ, ତ ସେ ପ୍ୟାସେଜ୍ରୁ ଓଭରଅଲ୍ ମିନିଂ ଡିଟେଲ୍ସ ଭାବରେ ଆମେ ପଢ଼ି ସାରିଲା ପରେ ଓଭରଅଲ୍ ମିନିଂ କ'ଣ ଆସୁଛି, ମେନ୍ ଆଇଡ଼ିଆ କ'ଣ ଆସୁଛି ସେଇ ଟେକ୍ସଟରୁ ବା ସେଇ ପ୍ୟାସେଜ୍ରୁ, ସେଇଟା ହେଉଛି କ'ଣ ନା ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍। ଯେମିତିକି ଏଥିରୁ କ'ଣ କ୍ୱେଶ୍ଚନ୍ ଆସିଥାଏ ନା, what is the passage about? ତ ସେ ପ୍ୟାସେଜ୍ଟା କାହା ବାବଦରେ ଥିଲା, ସେଇଟା ଆମେ ଟୋଟାଲ୍ ପ୍ୟାସେଜ୍କୁ ପଢ଼ିଲା ପରେ ହିଁ ଜାଣିପାରୁଛେ, ଠିକ୍ ଅଛି। ତ ସେଇଥିପାଇଁ ଏଇଟା କ'ଣ ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍, ଓକେ। ଆମେ ପୁରା ଡିଟେଲ୍ସ ଦେନ୍ ଯାଇକି ଆମେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବା, ବୁଝିହେଲା? ତ ଏଇଟାକୁ ମନେ ରଖିବ କି ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍ କ'ଣ, ଯେତେବେଳେ ଆମେ ଟୋଟାଲ୍ ପ୍ୟାସେଜ୍କୁ ପଢ଼ିବା ପାଇଁ ଯାଉଛି, କୌଣସି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବାହାରିବା, ସେଇଟା ହେଉଛି କ'ଣ ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍। ତାପରେ ଲୋକାଲ୍ କମ୍ପ୍ରିହେନ୍ସନ୍, ଏଇଟା କ'ଣ ନା specific information from a sentence or paragraph, ଠିକ୍ ଅଛି। ଅର୍ଥାତ୍ ସେଇ ପ୍ୟାସେଜ୍ରେ ହିଁ ତା'ର ଆନ୍ସର୍ଟା ଆଭେଲେବୁଲ୍ ରହିଥାଏ। ଯେମିତିକି what does this word or line refer to, ଠିକ୍ ଅଛି। This ward ଏଇଠି ଅଛି, ଅର୍ଥାତ୍ କ'ଣ ନା ସେଇ ପର୍ଟିକୁଲାର ପ୍ୟାସେଜ୍ରେ ସେଇଟା ଅଛି, ସେଇଥିପାଇଁ କ'ଣ ଏଇଟା ଲୋକାଲ୍ କମ୍ପ୍ରିହେନ୍ସନ୍, ବୁଝିହେଲା? ତାପରେ ଦେଖ, ଇନଫରେନ୍ସିଆଲ୍ କମ୍ପ୍ରିହେନ୍ସନ୍, ଏଇଟା କ'ଣ? Reading between the lines to make logical guesses or assumption. ଯେମିତିକି why did the character feel sad, ଠିକ୍ ଅଛି। ତ ଡାଇରେକ୍ଟଲି ସେଇଠି ମେନସନ୍ ନଥିବ ଆନ୍ସର୍ଟା, ସେପଟେ ନିଜକୁ କିଛି ଭାବିକି ସେଇଠି ଆନ୍ସର୍ ଲେଖିବାକୁ ପଡ଼ିଥିବ, ସେଇଟା ହେଉଛି ଇନଫରେନ୍ସିଆଲ୍ କମ୍ପ୍ରିହେନ୍ସନ୍, ବୁଝିହେଲା? ତାପରେ କ'ଣ ପ୍ରେଡିକ୍ସନ୍। ପ୍ରେଡିକ୍ସନ୍ କ'ଣ ନା ଗେସ୍ କରିବା, ବୁଝିଲା? ସେଇଠି ଷ୍ଟୋରି, କୌଣସି ଗୋଟେ ଷ୍ଟୋରି ଯଦି ସେ ପଢ଼ିଲେ କିମ୍ବା ଅନ୍ୟ କୌଣସି ଗୋଟେ ମେସେଜ୍ ତ ସେଠି ଆଗକୁ କ'ଣ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସୁଛି, ସେଇଟା ହେଉଛି ପ୍ରେଡିକ୍ଟିଂ। ଯେଉଁ ରିଡ଼ର ଥିବ, ସେ ରିଡ଼ର କ'ଣ କରିବ ନା ସେଇଟାକୁ ରିଡ଼୍ କରିସାରିଲା ପରେ ସେଟାକୁ ଆଗକୁ କ'ଣ ହେବ ସେ ପ୍ରେଡିକ୍ଟ କରିବ। ଯେମିତିକି what do you think the next paragraph will be about? ତ ନେକ୍ସଟ ପାରାଗ୍ରାଫରେ କ'ଣ ଥିବ ବୋଲିକି ତୁମେ ଭାବୁଛ ବୋଲି କ୍ୱେଶ୍ଚନ୍ଟି ଏଇଠି, ବୁଝିଲା? ତ ଏଇଟା ଥିଲା କ'ଣ? ଏଇଟା ଥିଲା କମ୍ପ୍ରିହେନ୍ସନ୍, ଟାଇପ୍ସ ଅଫ୍ କମ୍ପ୍ରିହେନ୍ସନ୍। ଯେ କ୍ୱେଶ୍ଚନ୍ ଯେଉଁ ଆସିଥାଏ ଡିଫରେଣ୍ଟ ଲେଭେଲର, ତ ସେଇଟା କାହାକୁ ବେସ୍ କରିକି ଆସିଥାଏ? ଏଇ ଯେଉଁ କମ୍ପ୍ରିହେନ୍ସନ୍କୁ ବେସ୍ କରିକି ଆସିଥାଏ, ଠିକ୍ ଅଛି। ଯେଉଁ ଏକ୍ଜାମ୍ ଗୁଡ଼ାକରେ ଯେଉଁ କ୍ୱେଶ୍ଚନ୍ ବି ଆସିଥାଏ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ପଡ଼ିଥାଏ ଯେଉଁ ଗ୍ଲୋବାଲ୍ କମ୍ପ୍ରିହେନ୍ସନ୍ରୁ, ଠିକ୍ ଅଛି।
What is the passage mainly about? ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଆସିଥାଏ, ଯାହାକୁ ଆମେ ଟୋଟାଲ୍ ପ୍ୟାସେଜ୍କୁ ହିଁ ପଢ଼ିବାକୁ ପଡ଼ିଥାଏ। ବୁଝିହେଲା? ତାପରେ ଦେଖିବା ବେସିକ୍ ମେଥଡ଼ ଅଫ୍ ରିଡ଼ିଂ। ଠିକ୍ ଅଛି। ତ ରିଡ଼ିଂର ବେସିକ୍ ମେଥଡ଼ କ'ଣ କ'ଣ ସବୁ ରହୁଛି? ଫାର୍ଷ୍ଟ ରହୁଛି ଦେଖ ଫୋନିକ୍ ମେଥଡ଼। ଓକେ, ତ ଫୋନିକ୍ ମେଥଡ଼ ଅର୍ଥାତ୍ କ'ଣ? ଫୋନିକ୍ ହେଉଛି ଏଇଟା ସାଉଣ୍ଡ ରିଲେଟେଡ଼। ଠିକ୍ ଅଛି, ତା ରିଲେଟେଡ଼, ସାଉଣ୍ଡ ରିଲେଟେଡ଼। ଠିକ୍ ଅଛି, ତ ସେ ସାଉଣ୍ଡକୁ ବେସ୍ କରିକି ରିଡ୍ କରିବା। ତାପରେ ୱାର୍ଡ଼ ମେଥଡ଼, ଠିକ୍ ଅଛି, ଶବ୍ଦ ଶବ୍ଦ ହିସାବରେ। ତାପରେ ସେଣ୍ଟେନ୍ସ ମେଥଡ଼, ତାପରେ ରହୁଛି ଷ୍ଟୋରି ମେଥଡ଼। ବୁଝିଲା? ଏଇଟା ସାଉଣ୍ଡରୁ ଷ୍ଟାର୍ଟ ହେବ, ଏଇଟା ୱାର୍ଡ଼କୁ ୱାର୍ଡ଼ ଡିଭାଇଡ଼ କରିକି ପଢ଼ା ହେବ, ତାପରେ ସେଣ୍ଟେନ୍ସ ହିସାବରେ ପଢ଼ା ହେବ, ତାପରେ ଷ୍ଟୋରି ହିସାବରେ ଏଇଟା ପଢ଼ାଯିବ। ବୁଝିଲା? ଏଇଟା ଥିଲା ତାର କ'ଣ ବେସିକ୍ ମେଥଡ଼ ରହୁଛି ରିଡ଼ିଂ। ନେକ୍ସଟ ଦେଖିବା ଡେଭଲପିଂ ରିଡ଼ିଂ ହ୍ୟାବିଟ୍ସ। ଠିକ୍ ଅଛି, ତ ରିଡ଼ିଂ ହ୍ୟାବିଟ୍ସ କିପରି ଡେଭଲପ୍ କରାଯାଇପାରିବ ଦେଖ। Planning reading for the whole year. ଠିକ୍ ଅଛି, ତ ଗୋଟେ ବର୍ଷ ପାଇଁ କ'ଣ କ'ଣ ସବୁ ପଢ଼ାଯିବ ସେଇଟାକୁ ମାନେ ଫିକ୍ସ କରାଯିବ। ଫାଇଣ୍ଡିଂ କ୍ୱାଇଟ୍ କର୍ଣ୍ଣର, ଠିକ୍ ଅଛି, ସେଇ କର୍ଣ୍ଣରକୁ ଫାଇଣ୍ଡ କରାଯିବ। ତାପରେ ରିଡ଼ିଂ ମେଟେରିଆଲ୍ସ କ'ଣ କ'ଣ ସବୁ ପଢ଼ାଯିବ ଏବଂ ସେଇ ପର୍ଟିକୁଲାର ଚୁଜ୍ ଯାହା ସବୁ ପଢ଼ିବାର ଅଛି ସେଇ ସବୁ ବୁକ୍କୁ ଚୁଜ୍ କରାହେବ। ଠିକ୍ ଅଛି, ଏଇଟା ହେଉଛି କ'ଣ ନା ହ୍ୟାବିଟ୍ସ ରହୁଛି କ'ଣ ରିଡ଼ିଂର। ବୁଝିହେଲା? ତାପରେ ରହୁଛି ରାଇଟିଂ ସ୍କିଲ୍। ଓକେ, ତ ରାଇଟିଂ ସ୍କିଲ୍ କ'ଣ କ'ଣ ସବୁ ରହୁଛି ଦେଖିବା। ତ ଡେଭଲପମେଣ୍ଟ ଅଫ୍ ରାଇଟିଂ ସ୍କିଲ୍, ତ ରାଇଟିଂ ସ୍କିଲ୍ର ଡେଭଲପମେଣ୍ଟ। ଓକେ, ତ ଏଇଟା ତାର ଯେଉଁ ଟାଇପ୍ ଗୁଡ଼ାକ ରହୁଛି କ'ଣ କ'ଣ ସବୁ ରହୁଛି ଦେଖିଦେବା ଟିକେ। ତ ଫାର୍ଷ୍ଟ ରହୁଛି ନାରେଟିଭ୍, ତାପରେ ରହୁଛି ଡେସ୍କ୍ରିପ୍ଟିଭ୍, ଆର୍ଗୁମେଣ୍ଟେଟିଭ୍, ତାପରେ ଏକ୍ସପୋଜିଟାରୀ ଆଉ ପରସୁଏସିଭ୍। ତ ଏଇଟାକୁ ଆମେ ଡିଟେଲ୍ସ ଭାବରେ ଯଦି ଦେଖିବା, ତ what is narrative writing ବୋଲିକି ମୋତେ କ୍ୱେଶ୍ଚନ୍ ବେଳେବେଳେ ଆସିଥାଏ, କିମ୍ବା what is descriptive writing, what is expository writing, ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତ ନେରେଟିଭ୍ ରାଇଟିଂ କ'ଣ ନା ଏଇଟା ହେଉଛି ଲାଇକ୍ ଏ ଷ୍ଟୋରି ଟେଲିଂ। ଠିକ୍ ଅଛି, ତ ଷ୍ଟୋରି ଟେଲିଂରେ ଯେମିତି ସିକ୍ୱେନ୍ସରେ ଥାଏ, ଠିକ୍ ଅଛି, ତ ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେଠି କ'ଣ ଏଇସବୁ ଗୁଡ଼ା ଇଏ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଥାଏ, ନେକ୍ସଟ, ଦେନ୍, ଆଫ୍ଟର, ଏସବୁ ୱାର୍ଡ଼ ସେଠି ଅଧିକ ୟୁଜ୍ ହେଇଥାଏ ଯେ ନେରେଟ୍ ଅର୍ଥାତ୍ ବର୍ଣ୍ଣନା କରାଯାଇଥିବ ସିକ୍ୱେନ୍ସରେ। ଠିକ୍ ଅଛି, ଏଇଟା ହେଉଛି ନେରେଟିଭ୍ ରାଇଟିଂ। ତାପରେ କ'ଣ ଡେସ୍କ୍ରିପ୍ଟିଭ୍ ରାଇଟିଂ। ଡେସ୍କ୍ରିପ୍ଟିଭ୍ ରାଇଟିଂ କ'ଣ ନା କୌଣସି ଗୋଟେ ପର୍ସନ୍ ବିଷୟରେ ଅଧିକ ଡେସ୍କ୍ରିପସନ୍ ରହିଥିବ। ଠିକ୍ ଅଛି, ଯେମିତିକି Ram, okay, Ram is a boy, okay, ତ he is a tall boy, he is studying class V। ତ ଯେକୌଣସି ଜିନିଷ ଯେଉଁ ରହୁଛି ସେଥିରେ କ'ଣ ରହୁଛି ନା ଜଣେ ସେ ରାମ ବିଷୟରେ ହିଁ ସେଠି ଡେସ୍କ୍ରାଇବ୍ କରାଯାଉଛି, ଅର୍ଥାତ୍ ସେଇଟା କ'ଣ ନା ଡେସ୍କ୍ରିପ୍ଟିଭ୍ ରାଇଟିଂ ଯେଉଁ ବାୟୋଗ୍ରାଫି ଗୁଡ଼ାକ ରହିଛି ସେଇଟା ରହିଥାଏ। ତାପରେ କ'ଣ ନା ଆଡ଼ଜେକ୍ଟିଭ୍ ୱାର୍ଡ଼ ଏଥିରେ ଅଧିକ ରହିଥାଏ। କେଉଁଥିରେ? ଯେଉଁ ଡେସ୍କ୍ରିପ୍ଟିଭ୍ ରାଇଟିଂରେ। ମନେ ରଖ, ନେରେଟିଭ୍ରେ ଯେଉଁ ରହୁଛି ଏଇଟା କ'ଣ ନା ନେକ୍ସଟ, ଦେନ୍, ଆଫ୍ଟର ଏସବୁ ୟୁଜ୍ ହୁଏ ଏବଂ ଏଇଟା ଗୋଟେ ପ୍ରପର୍ ସିକ୍ୱେନ୍ସରେ ଚାଲେ। କିନ୍ତୁ ଡେସ୍କ୍ରିପ୍ଟିଭ୍ ରାଇଟିଂରେ ଗୋଟେ ପର୍ସନ୍ କିମ୍ବା ଗୋଟିଏ ଥିଙ୍ଗସକୁ ନେଇକି ଏଇଟା ଅଧିକ ଡେସ୍କ୍ରାଇବ୍ କରିଥାଏ, ଆଡ଼ଜେକ୍ଟିଭ୍ ଅଧିକ ୟୁଜ୍ ହୋଇଥାଏ। ତାପରେ ରହୁଛି ଆର୍ଗୁମେଣ୍ଟେଟିଭ୍। ଆର୍ଗୁମେଣ୍ଟେଟିଭ୍ରେ କ'ଣ ରହିଥାଏ ନା ଏଥିରେ ଏଇଟା ରିଜନ୍କୁ ବେସ୍ କରିକି ରହିଥାଏ ଏବଂ ଏଥିରେ ଆର୍ଗୁମେଣ୍ଟ ରହିଥାଏ, ଓପିନିଅନ୍ସ ଗୁଡ଼ାକ ରହିଥାଏ। ବୁଝିଲା? ମନେ ରଖ, ଏକ୍ସପୋଜିଟରୀ କ'ଣ ନା ଏଇଟା ହେଉଛି ଗୋଟେ କୌଣସି ଗୋଟେ ପ୍ରୋସେସ୍କୁ ଏଇଟା ଏକ୍ସପ୍ଲେନ୍ କରିଥାଏ। ଏକ୍ସପୋଜିଟରୀ କ'ଣ କରିଥାଏ ନା ଏକ୍ସପ୍ଲେନ୍ କରିଥାଏ କୌଣସି ଗୋଟେ ପ୍ରୋସେସ୍କୁ। ତାପରେ ପରସୁଏସିଭ୍ ଯେଉଁ ରହୁଛି ଏଥିରେ ଆଡ଼ଭାଇସ୍ ରହିପାରେ, ସ୍ଲୋଗାନ ରହିପାରେ, ରିକ୍ୱେଷ୍ଟ ରହିପାରେ କିମ୍ବା କମାଣ୍ଡ ରହିପାରେ। ତ ସେଇ ଟାଇପ୍ର ଯେଉଁ ରାଇଟିଂକୁ ପରସୁଏସିଭ୍ ରାଇଟିଂ ବୋଲିକି କୁହାଯାଇଥାଏ। ଠିକ୍ ଅଛି, ତ ଟାଇପ୍ ଅଫ୍ ରାଇଟିଂ ଏଇଟା ଥିଲା narrative, descriptive, argumentative, expository, persuasive। ମନେ ରଖିବ ଏଇ ଲାଷ୍ଟ ଦୁଇଟା, ଏକ୍ସପୋଜିଟରୀ ଏବଂ ପରସୁଏସିଭ୍। ପରସୁଏସିଭ୍ରୁ ଏଇ ଦୁଇଟି କ୍ୱେଶ୍ଚନ୍ ଅଧିକ ଆସିଥାଏ। ଠିକ୍ ଅଛି, ତ ଏଇଟା କ'ଣ ଆଡ଼ଭାଇସ୍, ସ୍ଲୋଗାନ ବା ରିକ୍ୱେଷ୍ଟକୁ ଏଇଟା କୁହାଯାଏ। ବୁଝିଲା? ନେକ୍ସଟ ଦେଖ sub skill of writing. Okay, sequence of sub skill କ'ଣ ରହୁଛି? ଫାର୍ଷ୍ଟ ଲିସନିଂ ରହିଥାଏ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ଏଇଟା ବାରମ୍ବାର ମୁଁ କହୁଛି, ଏଟାକୁ ମନେ ରଖିବ LSRW। ବୁଝିହେଲା? ତାପରେ ଯେଉଁ ରେଞ୍ଜ ଅଫ୍ ସବ୍ ସ୍କିଲ୍ ରହୁଛି, ଏଇଟା କ'ଣ ବିଭିନ୍ନ ପ୍ରକାର ଯେଉଁ ରାଇଟିଂର ସବ୍ ସ୍କିଲ୍ ରହୁଛି, ଗୋଟେ ହେଉଛି ଗାଇଡେଡ଼, ଠିକ୍ ଅଛି, guided, free writing, creative writing। ତ ଏଇ ଗାଇଡେଡ଼ ରାଇଟିଂ, ଫ୍ରି ରାଇଟିଂ କ'ଣ ନା ଗାଇଡେଡ଼ ରାଇଟିଂ ଅର୍ଥାତ୍ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସୂଚନା ଦେବେ। ଠିକ୍ ଅଛି, ତ କ'ଣ ସୂଚନା ଦେବେ? ସପୋଜ୍ ସେ ବିଦ୍ୟାଳୟ ବିଷୟରେ ଲେଖିବାକୁ କହିଛନ୍ତି, ଠିକ୍ ଅଛି, ବିଦ୍ୟାଳୟର ଶ୍ରେଣୀଗୃହ, ଓକେ, ବିଦ୍ୟାଳୟ ଶିକ୍ଷକଙ୍କ ବିଷୟରେ, ଠିକ୍ ଅଛି, ମଧ୍ୟାହ୍ନ ଭୋଜନ ବିଷୟରେ। ଅର୍ଥାତ୍ କ'ଣ ଏଇ ଯେଉଁ ଡିଟେଲ୍ସ କିଛି ଦିଅନ୍ତି, ଏଟାକୁ ନେଇକି କର ବୋଲିକି ଯେତେବେଳେ କହୁଛନ୍ତି, ତ ସେଇଟା କ'ଣ ଏଇଟା ହେଉଛି ଗାଇଡେଡ଼ ରାଇଟିଂ, ଅର୍ଥାତ୍ ସେ ନିୟନ୍ତ୍ରଣ କଲେ ଏଇ ଟପିକ୍ ଭିତରେ ହିଁ ଶିକ୍ଷାର୍ଥୀମାନେ ଲେଖିବେ। ବୁଝିଲା? କିନ୍ତୁ ଫ୍ରି ରାଇଟିଂ କ'ଣ? ଫ୍ରି ରାଇଟିଂରେ ସେମାନଙ୍କୁ ଓପନ୍ ଛାଡ଼ିଦିଆଯାଏ। ଠିକ୍ ଅଛି, ବର୍ଷା ଋତୁ, ତ ବର୍ଷା ଋତୁ ବିଷୟରେ ସେମାନେ ଯାହା କିଛି ବି ଜାଣିଥିବେ ସବୁ ଏଥିରେ କ'ଣ କୌଣସି ନିୟନ୍ତ୍ରଣ ନଥାଏ, ଏଥିରେ କୌଣସି ଗାଇଡ଼ ନଥାଏ। ବୁଝିଲା? ତ ଏଇଟା ହେଉଛି ଫ୍ରି ରାଇଟିଂ। ତାପରେ କ୍ରିଏଟିଭ୍ ରାଇଟିଂ କ'ଣ? ଏଥିରେ କ'ଣ ଶିକ୍ଷାର୍ଥୀମାନଙ୍କର ଯେଉଁ ଚିନ୍ତନ ଶକ୍ତିର ବିକାଶ ପାଇଁ, ସେମାନଙ୍କର ଥିଙ୍କିଂ ଏବିଲିଟିର ଇମ୍ପ୍ରୁଭମେଣ୍ଟ ପାଇଁ ଏବଂ ସେଇଟାକୁ ଟେଷ୍ଟ କରିବା ପାଇଁ କ୍ରିଏଟିଭ୍ ରାଇଟିଂ ସେମାନଙ୍କୁ ଦିଆଯାଇଥାଏ, ଠିକ୍ ଅଛି, ଯେଉଁଥିରେ ତାଙ୍କର ଚିନ୍ତା ଶକ୍ତିର ବିକାଶ ହୋଇଥାଏ। ବୁଝିଲା? ମନେ ରଖିଲ, guided writing, free writing, creative writing। ବୁଝିଲା? ନେକ୍ସଟ ରାଇଟିଂ ଆକ୍ଟିଭିଟି କ'ଣ କ'ଣ ସବୁ କରାଯାଇପାରିବ? ଓକେ, ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ରହୁଛି ଡିକ୍ଟେସନ୍। ଓକେ, ଡିକ୍ଟେସନ୍, ଶ୍ରୁତ ଲିଖନ ଯେଉଁ ରହୁଛି, ଶିକ୍ଷକ କହିବେ, ଶିକ୍ଷାର୍ଥୀମାନେ ସେଇଟାକୁ ଠିକ୍ ଭାବରେ ଶୁଣିକି ସେମାନେ ସେଇଟାକୁ ଲେଖିବେ। ବୁଝିଲା? ତାହାଦ୍ୱାରା କ'ଣ ହେବ ନା ସେମାନଙ୍କର ଯେଉଁ ବର୍ଣ୍ଣଗତ ବର୍ଣ୍ଣ ତ୍ରୁଟି ସେଇଥିରୁ ଦୂର ହୋଇପାରିବ ଏବଂ ସେମାନଙ୍କର ଲିସନିଂ ପାୱାର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ ଏବଂ ସେମାନେ ଯେଉଁ ଲେଖିବେ ସେଇଟାକୁ ଶିକ୍ଷକ କରେକ୍ସନ୍ କରିକି ତାଙ୍କର ରାଇଟିଂ ପାୱାର ମଧ୍ୟ ଇମ୍ପ୍ରୁଭମେଣ୍ଟ ହୋଇପାରିବ। ତାପରେ କ'ଣ ରହୁଛି? ତାପରେ ରହୁଛି ସ୍କେଫୋଲ୍ଡିଂ ରାଇଟିଂ, ଠିକ୍ ଅଛି। ତ ସ୍କେଫୋଲ୍ଡିଂ ରାଇଟିଂ କ'ଣ? ଶିକ୍ଷକ ଏଥିରେ ହେଲ୍ପ କରିବେ କିମ୍ବା ଅନ୍ୟ ଶିକ୍ଷାର୍ଥୀମାନେ କିପରି ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରିକି ଲେଖାଲେଖି କରିବେ, ସେଇଟା ଏଥିରେ କରାଯାଏ। ବୁଝିଲା? ତାପରେ କ'ଣ ରହୁଛି? ରାଇଟିଂ ପ୍ରସ୍, ଠିକ୍ ଅଛି। ତ ପ୍ରସ୍ ଗୁଡ଼ାକ ଶିକ୍ଷାର୍ଥୀମାନେ କିପରି ଲେଖିବେ। ତ ରିଡ଼ିଂ, ଠିକ୍ ଅଛି। ଏଇ ଯେଉଁ ରିଡ଼ିଂ ରହୁଛି, ଶିକ୍ଷାର୍ଥୀମାନଙ୍କର ରିଡ଼ିଂ କେତେ ଭଲ ହେବ ରହିବ, ଯେଉଁ ମ୍ୟାଟର୍ ଗୁଡ଼ାକ କିପରି ରହୁଛି, କିପରି ରହୁଛି, ବୁଝିଲା? ତ ସେ ରିଡ଼ିଂ ଶିଖିବା ନିହାତି ଦରକାର ଏବଂ ରିଡ଼ିଂ ଯଦି ଠିକ୍ ଭାବରେ ଜଣେ କରୁଛି ତ ରାଇଟିଂ ମଧ୍ୟ ହେବ। ଓକେ, ତାପରେ ଇନଫର୍ମେସନ୍ ପ୍ରାପ୍ତ କେମିତି ନା ଯେଉଁ ଲେଖା ମାଧ୍ୟମରେ ଇନଫର୍ମେସନ୍ ପ୍ରାପ୍ତ ମଧ୍ୟ ଶିକ୍ଷକ କହିପାରିବେ। ବୁଝିଲା? ତାପରେ ରହୁଛି ଗେଟିଂ ଆଇଡ଼ିଆସ୍ ଫର୍ ରାଇଟିଂ। ତ ଯେଉଁ ଲେଖା ଲେଖି ରହୁଛି, ସେ ଆଇଡ଼ିଆଟା କେଉଁଠୁ ମିଳିବ ନା ଦେଖ, ବ୍ରେନ୍ ଷ୍ଟର୍ମିଂ, ଅର୍ଥାତ୍ ସେମାନେ ନିଜେ ଚିନ୍ତା କରିବେ ଏବଂ ଯାହା ସବୁ ଦିଆହେଇଥିବ ସେମାନଙ୍କୁ, ସେମାନେ ସେଟାକୁ ଭାବିକି ଲେଖିବେ, ଠିକ୍ ଅଛି। ତାପରେ କ'ଣ? ଇଣ୍ଟରନେଟ୍ରୁ ସେମାନେ ସେଇଟାକୁ କାଢ଼ିକି ଲେଖିପାରିବେ। ବୁଝିଲା? ରିଫରିଂ ଟୁ ଡିଫରେଣ୍ଟ ମ୍ୟାଟେରିଆଲ୍ସ, ଡିକ୍ସନାରୀରୁ, ବୁକ୍ସରୁ, ଠିକ୍ ଅଛି। ତ ସେଇ ସବୁ ସ୍ଥାନରୁ ସେମାନେ କ'ଣ ଇନଫର୍ମେସନ୍କୁ ଆଣିକି ସେମାନେ କ'ଣ କରିବେ ନା ରାଇଟିଂ ଅର୍ଥାତ୍ ଲେଖିବେ। ବୁଝିଲା? କନସଲ୍ଟିଂ there Pierce, ପିୟର୍ସମାନଙ୍କ ସହିତ କନସଲ୍ଟ କରିକି। ତାପରେ ଅର୍ଗାନାଇଜିଂ ଦ ଆଇଡ଼ିଆ, ଆଇଡ଼ିଆକୁ ଅର୍ଗାନାଇଜ୍ କରି ସେମାନେ ଲେଖିବେ। ଏଇଟା କ୍ରିଏଟିଭ୍ ରାଇଟିଂ ହେଇପାରେ କିମ୍ବା ଯେକୌଣସି ଅନ୍ୟ ରାଇଟିଂ ରହୁଛି, ନର୍ମାଲ୍ ରାଇଟିଂ ରହୁଛି, ସେଇଟା ଇମ୍ପ୍ରୁଭମେଣ୍ଟ ହେବ, ଠିକ୍ ଅଛି। ରାଇଟିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ ଏସବୁର ହେଲ୍ପ ମଧ୍ୟ ନେଇପାରିବେ ଶିକ୍ଷାର୍ଥୀମାନେ, ଠିକ୍ ଅଛି। ତାପରେ ରାଇଟିଂ ଦ ଫାର୍ଷ୍ଟ ଡ୍ରାଫ୍ଟ, ଠିକ୍ ଅଛି। ଫାର୍ଷ୍ଟ ଡ୍ରାଫ୍ଟ ସେମାନେ ଫାର୍ଷ୍ଟ ଟାଇମ୍ ରାଇଟିଂ କରିବେ। ତାପରେ କ'ଣ କରିବେ ଦେଖ, second, okay, writing the second draft, ସେଇଟାକୁ ସେମାନେ କରେକ୍ସନ୍ କରିବେ। ବୁଝିଲା? ତାପରେ କ'ଣ କରିବେ ନା ଏଡ଼ିଟିଂ। ତ ଏଡ଼ିଟିଂରେ କ'ଣ କ'ଣ କରିବେ ନା ସେମାନେ ପ୍ରପର୍ ସ୍ପେଲିଂ ଠିକ୍ ଅଛି ନା ନାହିଁ ସେଇଟାକୁ ସେମାନେ ଦେଖିବେ, ଗ୍ରାମାଟିକାଲି ସେ ସେଣ୍ଟେନ୍ସଟା କରେକ୍ଟ ଅଛି ନା ନାହିଁ ଦେଖିବେ, ପଙ୍କ୍ଚୁଏସନ୍ ଠିକ୍ ଅଛି ନା ନାହିଁ, ପଙ୍କ୍ଚୁଏସନ୍ ଯେଉଁ ମାର୍କ ଗୁଡ଼ାକ ରହୁଛି, କେଉଁଠି କମା ରହିବ, କେଉଁଠି ଫୁଲ୍ ଷ୍ଟପ୍ ରହିବ, କେଉଁଠି ହାଇଫେନ୍ ରହିବ, କେଉଁଠି ସେମିକୋଲନ୍ ରହିବ, ତ ଏଇ ଡିଟେଲ୍ସ ସେମାନେ ଚେକ୍ କରିବେ, ଠିକ୍ ଅଛି। ତ ରାଇଟିଂ ଏସବୁ ନିହାତି ଭାବରେ ଜରୁରୀ ଅଟେ। ତାପରେ କ'ଣ? ୟୁଜିଂ ପ୍ରପର୍ ଫର୍ମାଟ୍, ଠିକ୍ ଅଛି। ତ ପ୍ରପର୍ ଫର୍ମାଟ୍, କେଉଁଟା ଲ୍ୟାଣ୍ଡସ୍କେପ୍ ହେବ, କେଉଁଟା ପୋର୍ଟ୍ରେଟ୍ ହେବ, ଠିକ୍ ଅଛି। ସେମାନେ ମାର୍ଜିନ୍ ଠିକ୍ ଭାବରେ ରଖୁଛନ୍ତି ନା ନାହିଁ, ଏସବୁ ରହୁଛି କ'ଣ proper format. Okay, using appropriate linker, ଠିକ୍ ଅଛି। ଯେଉଁ କନେକ୍ଟିଂ ୱାର୍ଡ଼ ଗୁଡ଼ାକ ରହୁଛି କିମ୍ବା ପ୍ରୋନାଉନ୍ସ ଗୁଡ଼ାକ ରହୁଛି, ଯେମିତିକି ହେଇଗଲା ଏଣ୍ଡ ହେଇଗଲା, ଠିକ୍ ଅଛି, ଏଣ୍ଡ, ବଟ୍, ଠିକ୍ ଅଛି। ତ ଏସବୁ ସେମାନେ ଠିକ୍ ଭାବରେ ୟୁଜ୍ କରିଛନ୍ତି ନା ନାହିଁ ସେଇ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ, ସେଇଟା ଦେଖାଯିବ। ତାପରେ କ'ଣ? Using correct disclosure marker, next, finally, for example, ଏସବୁ ସେମାନେ ଠିକ୍ ଭାବରେ ୟୁଜ୍ କରିଛନ୍ତି ନା ନାହିଁ ସେଇଟାକୁ ଦେଖାଯିବ। ଆଉ କ'ଣ ନା ୟୁଜିଂ ପ୍ରପର୍ କୋହେସିଭ୍ ଡିଭାଇସ୍, ଠିକ୍ ଅଛି। ତ କୋହେସିଭ୍ ଡିଭାଇସ୍ କ'ଣ ନା ଯେଉଁ ବାରମ୍ବାର କୌଣସି ୱାର୍ଡ଼ ନ, ଯେମିତିକି ରାମ ହେଇଗଲା, ଠିକ୍ ଅଛି। ଥରେ ରାମ ହେଇଗଲା ତ ବାରମ୍ବାର ସେଇଟାକୁ ରିପିଟ୍ ନ କରାଯାଇ କ'ଣ ଏହା ବଦଳରେ ପ୍ରୋନାଉନ୍ ୟୁଜ୍ କରାଯିବ, ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ହେଉଛି କୋହେସିଭ୍ ଡିଭାଇସ୍। ବୁଝିଲା? ତାପରେ କ'ଣ ରହୁଛି? ୟୁଜିଂ ରିକରେଣ୍ଟ ଷ୍ଟାଇଲ୍, ଠିକ୍ ଅଛି। ତାର ଷ୍ଟ୍ରୋକ୍ କ'ଣ ରହିବ ସେସବୁ ମଧ୍ୟ ରହିବ ଏବଂ ଫର୍ ହୁମ୍ we right, ତ କାହା ପାଇଁ ଲେଖାଯାଉଛି ସେଇଟା ମଧ୍ୟ ଏଠି ଠିକ୍ ଭାବରେ ଗୁରୁତ୍ୱ ଦିଆଯିବା ଦରକାର। ନେକ୍ସଟ ଦେଖ, ଗାଇଡେଡ଼ ରାଇଟିଂ ଟେକ୍ନିକ୍ସ, ଠିକ୍ ଅଛି। ତ ଗାଇଡେଡ଼ ରାଇଟିଂ ସେମାନଙ୍କୁ କିପରି ଗାଇଡ଼ କରାଯାଇପାରିବ ନା ବିଭିନ୍ନ ହିଣ୍ଟସ୍ ଦେଇକି, ଠିକ୍ ଅଛି। ତ ଏଇ ହିଣ୍ଟସ୍କୁ ନେଇକି ଲେଖ ବୋଲି ସେମାନଙ୍କୁ କୁହାଯାଇପାରିବ ସେମାନଙ୍କୁ। ତାପରେ ସେଠି ଗ୍ରିଡ଼ ମଧ୍ୟ ଦିଆଯାଇପାରିବ, କଲମ ହିସାବରେ ଟେବୁଲ୍ ଦିଆଯାଇପାରିବ, ସେ ଟେବୁଲ୍ର ଡାଟାକୁ ନେଇକି ସେମାନେ କରିପାରିବେ। ମାଇଣ୍ଡ ମ୍ୟାପ୍, ଠିକ୍ ଅଛି। ମାଇଣ୍ଡ ମ୍ୟାପ୍ ସେ ଦିଆଯିବ, ସେଇ ମାଇଣ୍ଡ ମ୍ୟାପ୍କୁ ନେଇକି ସେମାନେ କ'ଣ କରିବେ? ପାରାଗ୍ରାଫ ଲେଖିବେ କିମ୍ବା ନୋଟ୍ ମେକିଂ କରିବେ କିମ୍ବା ମାଇଣ୍ଡ ମ୍ୟାପ୍, ଠିକ୍ ଅଛି। ତ ସେ କ୍ୱେଶ୍ଚନ୍ ଦେଇପାରିବେ ଏବଂ କ୍ୱେଶ୍ଚନ୍ରୁ ଆନ୍ସର୍ କରିବା ପାଇଁ ମଧ୍ୟ କହିପାରିବେ। ତ ଏଇଟା ଥିଲା କିଛିଟା ଗାଇଡ଼େଡ଼ ଟେକ୍ନିକ୍, ଯାହାକୁ ନେଇକି ଶିକ୍ଷାର୍ଥୀମାନଙ୍କ ଉପରେ ବିଭିନ୍ନ ଆକ୍ଟିଭିଟି କରାଇପାରିବେ ଏବଂ ସେଇଟାକୁ ନେଇକି କ'ଣ କରିପାରିବେ ନା ତାଙ୍କର ଯେଉଁ ରିଟିଂ ସ୍କିଲ୍ ରହୁଛି, ରାଇଟିଂ ସ୍କିଲ୍ ରହୁଛି, ଇମ୍ପ୍ରୁଭମେଣ୍ଟ କରିପାରିବେ। ବୁଝିହେଲା? ତାପରେ ଦେଖ, ଇଣ୍ଟିଗ୍ରେଟିଂ LSRW skills, okay. ତ ଏଇ ଯେଉଁ ଚାରି ଗୋଟି ସ୍କିଲ୍ ଆମେ ପଢ଼ିଲେ, ସେଇ ଚାରି ଗୋଟି ସ୍କିଲ୍ର ଇମ୍ପ୍ରୁଭମେଣ୍ଟ କେମିତି କରିବା, କେମିତି ନା ଇଣ୍ଟିଗ୍ରେଟ୍ କରିକି ସେମାନଙ୍କୁ ସମସ୍ତଙ୍କୁ ମିଶେଇକି ଏକାଥରେ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଲିସନିଂ ଆଣ୍ଡ ନୋଟ୍ ମେକିଂ, ତ ଲିସନିଂ ଆଣ୍ଡ ନୋଟ୍ ମେକିଂ କ'ଣ ନା ଶିକ୍ଷକ ଯେତେବେଳେ ପଢ଼ାଉଛନ୍ତି, ସେ କିଛି ଗୋଟେ ସପୋଜ୍ ଡାକୁଛନ୍ତି, ତ ସେମାନେ କ'ଣ କରିବେ ନା ସେଟାକୁ ଶୁଣିବେ ଏବଂ ନୋଟ୍ ମେକିଂ କରିବେ, ଅର୍ଥାତ୍ ଲେଖିବେ। ଏଥିରେ କ'ଣ ହେଲା ନା ଏଥିରେ ଲିସନିଂ ଏବଂ ଏଥିରେ ରାଇଟିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେଉଛି। ତ ଏଥିରେ କ'ଣ ରିଡ଼ିଂ ନୋଟ୍ ମେକିଂ, ସେମାନେ ଶୁଣୁଛନ୍ତି, ଅର୍ଥାତ୍ ରିଡ୍ କରୁଛନ୍ତି ଏବଂ ରାଇଟିଂ। କନଭର୍ଟିଂ ନୋଟ୍ସ। କନଭର୍ଟିଂ ନୋଟ୍ସରେ କ'ଣ ହେଉଛି ନା ସପୋଜ୍ ଗୋଟିଏ ନୋଟ୍ସ ଅଛି, ଠିକ୍ ଅଛି, ତ ସେଇଥିରୁ ଆଉ ଗୋଟିଏ ନୋଟ୍ସ ସେମାନେ କ'ଣ କରୁଛନ୍ତି? କନଭର୍ଟ କରୁଛନ୍ତି। ଅର୍ଥାତ୍ ଏଠି ରିଡ୍ କଲେ ଏବଂ ଏଠି ପୁଣି ଥରେ ସେମାନେ ରାଇଟ୍ କଲେ। ଅର୍ଥାତ୍ ଏଇଠି ଦେଖ, ଲିସନିଂ, ରିଡ଼ିଂ, ରାଇଟିଂ ସବୁ ତାଙ୍କୁ ସ୍କିଲ୍ ଗୁଡ଼ାକ ଡେଭଲପ୍ ହେଉଛି ଇଣ୍ଟିଗ୍ରେଟ୍ କରିକି। ତାପରେ ନାରେଟିଂ ଷ୍ଟୋରି, ଷ୍ଟୋରି ବର୍ଣ୍ଣନା କରୁଛନ୍ତି, ଏଥିରେ ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ ହେଲା, ହଁ ନା ନାହିଁ? ତ ଏଇଟାକୁ ଇଣ୍ଟିଗ୍ରେଟ୍ କରିକି କିପରି କରାଯାଇପାରିବ। ତାପରେ ଡିକ୍ଟେସନ୍ ଯେଉଁ ରହୁଛି, ଏଥିରେ ଶ୍ରୁତ ଲିଖନ, ଓକେ, ଶୁଣିବେ ଏବଂ ଲେଖିବେ, ବୁଝିଲା? ତ ଏଇଥିରେ ମଧ୍ୟ ଯେଉଁ ଇଣ୍ଟିଗ୍ରେଟ୍ କରାଯାଉଛି ଲିସନିଂ ଆଉ ରାଇଟିଂକୁ, ବୁଝିଲା? ତ ଏଇସବୁ ଥିଲା କ'ଣ ନା ସଫ୍ଟ ସ୍କିଲ୍ ଥିଲା ଏବଂ ଯେଉଁ ଚାରି ଗୋଟି ସବୁ ସ୍କିଲ୍ ଥିଲା, ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କଲେ। ତ ଏଇ ନୋଟ୍ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଯେଉଁରେ ଜଏନ୍ କରିକି ଆପଣମାନେ ପାଇପାରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣ ଆମର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି, ସେଇଟାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.